ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ଯାହା ସ୍ଥିତି ରହିଛି ସାରା ବିଶ୍ୱରେ ଏବଂ ଆମେ ସମସ୍ତେ କରୋନା ଭାଇରସକୁ କିଭଳି ଭାବରେ ମୁକାବିଲା କରିବା ସେ ଦିଗରେ ସମସ୍ତେ ତତ୍ପରତା। ଗୋଟେ ପଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନ୍ ଜାରି ରଖିଥିବା ବେଳେ ଅନ୍ୟପଟେ କିଭଳି ଭାବରେ କରୋନାକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବା ସେ ଦିଗରେ ସମସ୍ତେ କାର୍ଯ୍ୟବ୍ୟସ୍ତ। କିନ୍ତୁ ଏଭଳି ସ୍ଥିତିରେ ଅନେକ ଚିତ୍ର ଆମ ସାମ୍ନାକୁ ଆସୁଛି ଯାହାକୁ ଆମକୁ ଅନେକ ସମୟରେ ଚକିତ କରି ପକାଉଛି। ଯଦି ଦେଖିବା ରାଜ୍ୟ ସରକାର ତରଫରୁ ହେଉ ବା କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ଯେଉଁ ଗ୍ରାମାଞ୍ଚଳ ରହିଛି ବା ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ସଚେତନ କରାଯିବ, କିଭଳି ଭାବରେ ତାଙ୍କର ଡାକ୍ତରୀ ଚିକିତ୍ସା କରାଯିବ, କିଭଳି ଭାବରେ ସେମାନଙ୍କୁ ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ଯାହା ଉପରେ ସନ୍ଦେହ କରାଯାଉଛି, ତାଙ୍କ ବା ଲକ୍ଷଣ ନେଇକି ସନ୍ଦେହ ଆସୁଛି, ତାଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ରଖାଯିବ, ସେ ଦିଗରେ ଯେତେବେଳେ ପାରାମେଡ଼ିକାଲ ଷ୍ଟାଫ୍ ବା ଡାକ୍ତର ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ତାଙ୍କୁ ବୁଝିବାକୁ ଯାଉଛନ୍ତି, ତାଙ୍କୁ ସେମାନେ ସେଇ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଭଳି ଚିତ୍ର କେବଳ ଓଡ଼ିଶା ନୁହଁ, ବିଭିନ୍ନ ସ୍ଥାନରୁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ନିକଟରେ ଓଡ଼ିଶାରୁ ମଧ୍ୟ ଏକ ଚିତ୍ର ଆସିଛି, ଜଣେ ଆଶା କର୍ମୀଙ୍କ ଉପରେ ମଧ୍ୟ ପେଜ ଢାଳି ଦେଇଥିବାର। ଏଭଳି ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି। ଯେତେବେଳେ ସମସ୍ତେ ଆମେ କିଭଳି ଭାବରେ ଏଇ କରୋନା ମୁକାବିଲାକୁ ଆମେ କରିପାରିବା, କରୋନାକୁ କିଭଳି ଭାବରେ ହଟେଇ ପାରିବା ସେ ଦିଗରେ ଯେତେବେଳେ ସମସ୍ତେ ଯତ୍ନବାନ, କିନ୍ତୁ ଏଭଳି ସ୍ଥିତି ମଧ୍ୟ ଗୋଟିଏ ଗୋଟିଏ ନମୁନା ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ କୌଣସି ଜାଗାରେ ଏଇ ଲକଡାଉନ ଯଦିଓ ରହିଛି, କୌଣସି ଜାଗାରେ କିଛି ସମୟ ପାଇଁ କୋହଳ କରାଗଲା, ସେ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନେ ଯାହା ଲକଡାଉନ ସମୟରେ ଯାହା ନୀତି ନିୟମ ତାକୁ ମଧ୍ୟ ମାନୁନାହାନ୍ତି। ବିଶେଷ କରି ଆମେ ଦେଖିବା ଯେଉଁ ରହିଛି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତାକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦିଓ ସୀମାଗୁଡ଼ିକୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ସୀମାଗୁଡ଼ିକୁ ଲକ୍ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ କୌଣସି ବି କ୍ଷେତ୍ରରେ ହେଉ ସୀମା ଡେଇଁକି ଭିତରକୁ ପଶି ଆସୁଛନ୍ତି। ଯେତେବେଳେ କୁହାଯାଉଛି କି ଯଦି କରୋନାର ସନ୍ଦେହ ରହିଛି ବା କୌଣସି ଲକ୍ଷଣ ରହିଛି, ଆପଣମାନେ କ୍ୱାରେଣ୍ଟାଇନ୍ରେ ରହନ୍ତୁ, କିନ୍ତୁ ତାକୁ ମଧ୍ୟ ଲୋକେ ଗ୍ରହଣ କରୁନାହାନ୍ତି। ସେମାନେ ଆସିକି ଅନ୍ୟ ଲୋକମାନଙ୍କ ସହ ମିଶୁଛନ୍ତି, ଯାହାଫଳରେ ବର୍ତ୍ତମାନ ଯାହା ରହିଛି ବାଲେଶ୍ୱର ଭଦ୍ରକର ଚିତ୍ର, ଯାହା କୁହାଯାଉଛି ବାହାରୁ ଆସିଛନ୍ତି ସେମାନେ ଓଡ଼ିଶା ସୀମା ଡେଇଁକି। ଏଭଳି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଆମ ଭିତରେ ଯେଉଁ ବୁଝିବା ଶକ୍ତି ରହିଛି ତାହା ଠିକ୍ରେ ରହିପାରୁନାହିଁ, ଯାହାଫଳରେ ଆମେ ଗୋଟିଏ ପରେ ଗୋଟିଏ ଭୁଲ କରୁଛେ। ଏହା ବାସ୍ତବରେ ଆମେ ଜାଣିଶୁଣି ଏଭଳି କରୁଛେ ନା ଆମ ଦ୍ୱାରା ହେଇଯାଉଛି? ଏଭଳି କିଛି ଦିଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଏ କି ପ୍ରକାର ମାନସିକତା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଏ କି ପ୍ରକାର ମାନସିକତା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀମତୀ ଅନୁରାଧା ମହାନ୍ତି ଅଛନ୍ତି, ସମାଜସେବୀ ଆମ ସହିତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ଦାସ, ସଦସ୍ୟ ସଚିବ ପିପୁଲ୍ସ ଫର୍ ଆନିମଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଅନୁରାଧା ମହାନ୍ତି ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଆମେ କିଛି ଦିନ ମଧ୍ୟରେ ଦେଖୁଛେ, ଯେହେତୁ ଲକଡାଉନ ରହିଛି ସାରା ଦେଶରେ, ସମସ୍ତେ ବୁଝିବା ଦରକାର ନାହିଁ ଆମକୁ ସରକାର ହୁଅନ୍ତୁ ବା ଯାହା ବିଧି ବ୍ୟବସ୍ଥା ରହିଛି ତାରି ଅନୁସାରେ ଆମ କାମ କରିବାକୁ ପଡ଼ିବ। କିନ୍ତୁ ଯେଉଁଠି ରାଜ୍ୟ ସରକାର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ଡାକ୍ତରମାନେ ଯାଉଛନ୍ତି ଲୋକମାନଙ୍କୁ ବୁଝିବା ପାଇଁ କି ଆପଣମାନେ ଏଭଳି ଭାବରେ ନିଜର କାର୍ଯ୍ୟ କରନ୍ତୁ ଯାହାଫଳରେ କରୋନାର ଆମେ ମୁକାବିଲା କରିପାରିବା, କରୋନା ସଂକ୍ରମଣ ଯେମିତି ଆଗକୁ ନ ବଢ଼ିବ। କିନ୍ତୁ ସେସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି ସେମାନେ ଓଲଟା ପାରାମେଡ଼ିକାଲ ଷ୍ଟାଫ୍ ବା ଡକ୍ଟର ବା ରାଜ୍ୟ ସରକାରଙ୍କ କର୍ମୀମାନଙ୍କ ବା କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏମିତି ଚିତ୍ର କାହିଁକି ଆସୁଛି? ଭାବୁଛନ୍ତି ଏଇଟା ସେମାନେ ଜାଣିଶୁଣି ଅବୁଝା ହେଉଛନ୍ତି ନା ତାଙ୍କର ଗୋଟେ ମାନସିକତା ଏମିତିକା?
ନାଇଁ, ଦେଖନ୍ତୁ, ଇଏ ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ। କାହିଁକି ଯଦି ଆମେ ଭାରତବର୍ଷରେ କହିବା, ଆମ ଲୋକମାନେ କେମିତି ଏମିତି କେବେ ଗୋଟେ ଘର ଭିତରେ ଆବଦ୍ଧ ହେଇକି ରହିବା, ଏଇଟା ଆମର ନେଚର ନୁହେଁ, ଆମର ଏଇଟା ସଂସ୍କୃତି ନୁହେଁ। ଆମେ ସବୁବେଳେ ବାହାରକୁ ଓପନ୍, ଆମେ ବାହାରକୁ ଯାଉ, ବାହାରେ ବେଶୀ ବୁଲୁ। ଏବଂ ଇଏ ଗୋଟେ ପରିସ୍ଥିତି ଏମିତି ବିଶ୍ୱରେ ଆସିଛି, ବହୁତ ଡିଫିକଲ୍ଟ ସିଚୁଏସନ୍, ଯେଉଁଥିରେ ଆମକୁ ବିଗତ ମାସେ ଧରି ଘର ଭିତରକୁ ସମସ୍ତଙ୍କୁ ରହିବା ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ, ଯେଉଁଥିରେ କି ଆମେ ସମସ୍ତେ ସୁସ୍ଥ ରହିପାରିବା, ସେଥିପାଇଁ ବୁଝାଯାଇଛି ହୁଏତ। କିନ୍ତୁ ସେହି ସମୟରେ ଆମର ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ଯେଉଁମାନେ ଅଙ୍ଗନବାଡ଼ି, ଆଶା କର୍ମୀ, ଡକ୍ଟର୍ସ, ମେଡ଼ିକାଲ ପ୍ରଫେସନାଲ, ମୁଁ କହିବି ଯେଉଁମାନଙ୍କ ନାଁ ନିଆଯାଉନି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ, ଆମମାନଙ୍କ ଭଳିଆ ଲୋକ ବା ଆମମାନଙ୍କ ପାଖର ଲୋକ, ମିଡ଼ିଆ ଲୋକ, ଗଣମାଧ୍ୟମର ଲୋକ, ଯେଉଁମାନେ ପବ୍ଲିକ ସାଙ୍ଗରେ କାମ କରୁଛନ୍ତି, ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଯେଉଁମାନେ ପବ୍ଲିକ ସାଙ୍ଗରେ ଡିରେକ୍ଟଲି, ସରକାରୀ ଅଧିକାରୀ ଯେଉଁମାନେ କାମ କରୁଛନ୍ତି, ତ ସେମାନେ ବହୁତ ଡିଫିକଲ୍ଟ ସିଚୁଏସନରେ କାମ କରୁଛନ୍ତି। ବହୁତ କମ୍ ଲୋକ, ମାନେ କାହିଁକି ସମସ୍ତେ ନିଜର ମେନ୍ ପାୱାରକୁ କମେଇଛନ୍ତି, ବହୁତ କମ୍ ଲୋକ ଆସିକି କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ କାମ କରୁଛନ୍ତି, ସେମାନେ ବି କେତେ ମେଣ୍ଟାଲ ଷ୍ଟ୍ରେସ୍ରେ କାମ କରୁଛନ୍ତି, ଏଇଟା ସମସ୍ତେ ବୁଝିବା ଦରକାର। ମୁଁ ଜାଣୁଛି ଯେଉଁମାନେ ବି ଘରେ ଅଛନ୍ତି, ସେମାନେ ବି ବହୁତ ମାନସିକ ଚାପରେ ଅଛନ୍ତି, ବହୁତ ମାନସିକ ଚାପରେ ଅଛନ୍ତି। କେବଳ ମାନସିକ ଚାପ ଯେଉଁ ଘର ଭିତରେ ଆବଦ୍ଧ ପାଇଁ ନୁହେଁ, ତାଙ୍କର ଆର୍ଥିକ ଅବସ୍ଥା ପାଇଁ ମାନସିକ ଚାପ ଅଛି। ଘର ଭିତରେ ଗୋଟିଏ ଘର, କାହିଁକି ଦେଖିବା ଯଦି ଆମର ରୁରାଲ ବା ଅର୍ବାନରେ ମଧ୍ୟ ଯଦି ସ୍ଲମ୍ସ ଦେଖିବା, ଅନେକ ଗୁଡ଼ିଏ ଘର ଦେଖିବା ଯେଉଁଟାକି ୱାନ୍ ରୁମ୍ ଘର ଏବଂ ତା ଭିତରେ ବହୁତ ଲୋକ ବହୁତ ସମୟ ଆବଦ୍ଧ ହେଇକି ରହିବା ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନ୍। ତା ସହିତ ଖାଦ୍ୟ ଏସବୁର କଥା ଅଛି। ପ୍ରତିଦିନ ଚିନ୍ତା କରିବ ସେ ମୁଁ କେମିତି ଚୁଲି ଜଳିବ, ରୋଷେଇ ହେବ, କେମିତି ଖାଇବେ ସମସ୍ତେ, କେମିତି ରହିବେ। ଯେଉଁଠି ଆମେ ଆମର ଆଖପାଖରୁ ଯାଇକି ଜିନିଷ ନେଇ ଆସୁଥିଲେ, ତ ସେଇ ସବୁ ପରିସ୍ଥିତି ନାହିଁ। ପିଲାମାନେ ସ୍କୁଲ ଯାଉଥିଲେ, ଆସୁଥିଲେ, ତେଣୁକରି ସେ ପରିସ୍ଥିତି ନାହିଁ। ସେମାନେ ବି ଚାପରେ ଅଛନ୍ତି, ମୁଁ ଜାଣୁଛି ଚାପରେ ଅଛନ୍ତି। ଏବଂ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ବି ଚାପରେ ଅଛନ୍ତି, ସେମାନେ ବି ଭୟରେ ଅଛନ୍ତି। କାହିଁକି ସେମାନେ ଏତେ ଏକ୍ସପୋଜଡ ଏଇସବୁ କାମକୁ ଯେ ତାଙ୍କୁ ବି ଏଇ ରୋଗ କ'ଣ ତାଙ୍କୁ ମାନେ ଛାଡ଼ି ଦେଇଛି କି, ସେ କଥା ନାହିଁ ନା। ସେମାନେ ବି ଭୟରେ ଚାପରେ ଅଛନ୍ତି। ଏଇ ସମୟରେ ଆମେ ଉଭୟ ଉଭୟଙ୍କୁ ବୁଝିବା କଥା ଯେ ଯେଉଁମାନେ ଆମେ ସାଧାରଣ ଯେଉଁମାନେ ଘର ଭିତରେ ରହିବାର ସୁଯୋଗ ପାଇଛନ୍ତି, ଯେ ସେମାନେ ନିଜେ ବହୁତ କଷ୍ଟ ସତ୍ତ୍ୱେ ସେ ସୁଯୋଗ ପାଇଛନ୍ତି, ସେମାନେ ଜାଣିବା କଥା ଯେଉଁମାନେ ଏ ସର୍ଭିସ୍ ଦେଉଛନ୍ତି ତାଙ୍କୁ ଆମେ ଟିକେ ଭଲ ବ୍ୟବହାର କରିବା, ତାଙ୍କୁ ଆମେ ଖରାପ ବ୍ୟବହାର କରିବାନି। କାହିଁକି ସେମାନେ ନିଜର ସବୁ କଥାକୁ ଭୁଲିକି ସେମାନେ ନିଜକୁ ମାନେ ଡେଫିନେଟଲି ସେଫ୍ଟି ମେଜର୍ସ ନେଉଛନ୍ତି, କିନ୍ତୁ ତଥାପି ବି ନିଜର ଜୀବନକୁ ବାଜି ଲଗେଇକି ସେମାନେ କାମ କରୁଛନ୍ତି। ସେ ସମୟରେ ତାଙ୍କର ଚାପକୁ ମଧ୍ୟ ଅନ୍ୟମାନେ ବୁଝିବା ଦରକାର। ଏବଂ ଆମେ ମଧ୍ୟ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର, ଡେଫିନେଟଲି ଆମେ ଲୋକଙ୍କୁ ମଧ୍ୟ ବୁଝିବା ଦରକାର। ଆମେ ଉଭୟ ଉଭୟଙ୍କୁ ବର୍ତ୍ତମାନ ବୁଝିବାର ସମୟ ଅଛି। ଏଇଠି ଯଦି ଆମେ ଜଣକୁ ପେଚ ଫୋପାଡ଼ି ଦେଉଛେ, ଜଣକୁ ଆଟାକ୍ କରୁଛେ, ଜଣକୁ ଗାଳି ଦେଉଛେ, ଯଦି କିଛି ଅସୁବିଧା ହେଉଛି କୁହନ୍ତୁ। ସେଇଟା କହିବାର ବିଭିନ୍ନ ଫୋରମ୍ ଅଛି ଏବଂ ବିଭିନ୍ନ ଅନଲାଇନ୍ ନମ୍ବର ମଧ୍ୟ ଦିଆହେଇଛି ସରକାରଙ୍କ ତରଫରୁ, ତାକୁ କୁହନ୍ତୁ। କିନ୍ତୁ କହିବା ପରିବର୍ତ୍ତେ ଆମେ ଯେଉଁ ହିଂସା କରୁଛୁ, ଏ ହିଂସାଟା ଆଉ ମାନେ ସହିବା କଥା ନୁହେଁ, ଏଇ ହିଂସାଟା ଆଉ ହେବା ଉଚିତ ନୁହେଁ। ଆମେ ଏମିତିରେ ବହୁତ କଷ୍ଟ ସମୟ ଏଇଟା ଆମ ପାଇଁ, ଏମିତିରେ ବହୁତ କଷ୍ଟ ଆମ ପାଇଁ। ତା ଭିତରେ ଯଦି ଆମେ ହିଂସା କରିବା ତାହେଲେ କଷ୍ଟଟା ଆହୁରି ବଢ଼ିଯିବ ସିନା, କମିବନି। ଆମେ କେମିତି ହସିକି, ଆମେ କେମିତି ନିଜେ କନଫିଡେଣ୍ଟ ହେଇକି, ଆମେ କେମିତି ଉଭୟ ଉଭୟଙ୍କୁ ଗୋଟେ ସହୃଦୟତାର ସହିତ ବାର୍ତ୍ତାଳାପ କରିକି ଆମେ ସିଚୁଏସନକୁ ଓଭରକମ୍ କରିବା, ଆମେ ଆଗେଇ ଯିବା। କିନ୍ତୁ ପରସ୍ପରକୁ ଆମେ ଆଟାକ୍ କରିକି ନୁହେଁ, ସିଏ ଇଏ ହୁଅନ୍ତୁ ବା ସିଏ ହୁଅନ୍ତୁ, କେହି ବି କାହାକୁ ମାନେ ଆମେ ଯେଉଁ ଶବ୍ଦ ବର୍ତ୍ତମାନ ସମସ୍ତଙ୍କୁ କହିବା, ସେଥିରେ ଆମର ସ୍ନେହ ଦରକାର, ମମତା ଦରକାର, ଶାନ୍ତି ଦରକାର, ଏସବୁର କଥା ଆମକୁ କହିବା ଦରକାର। ଆମେ ଏମିତି ନୁହେଁ, ଏ ସମୟଟା ନୁହେଁ ଯେ କେହି କାହାକୁ କାଦୁଅ ଫୋପାଡ଼ିବାର ବେଳ ବା କେହି କାହାକୁ ଆଟାକ୍ କରିବାର ବେଳ। ବହୁତ ହିଂସା ହେଇଗଲା, ବହୁତ ହିଂସା ଆମ ଦେଶରେ, ପୃଥିବୀରେ ହେଇଗଲା। ସେଇଥିପାଇଁ ତ ପୃଥିବୀ ପ୍ରକୃତି ସହିଲା ନାହିଁ, ଆଜି ଆମକୁ ବନ୍ଦ କରିଦେଇଛି। ତଥାପି ଯଦି ବୁଦ୍ଧି ଆସୁନି ତାହେଲେ ଆମକୁ ଆଗକୁ ବହୁତ ଆହୁରି କଷ୍ଟ ଅଛି। ଭାବନ୍ତୁ ତ, ଯଦି ଏଇ ଲୋକମାନେ ଯେଉଁମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଯଦି ସେମାନେ କହିବେ ଆମେ କରିବୁନି, ଏ ପ୍ରଶ୍ନର ଉତ୍ତର ମୁଁ ସମସ୍ତଙ୍କୁ ଛାଡ଼ି ଦଉଛି। ସେ ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର୍ସ ହୁଅନ୍ତୁ, ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ସେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ସେ ସରକାରୀ ଅଧିକାରୀ ହୁଅନ୍ତୁ, ସେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯଦି ଏମାନେ କହିବେ ଆମେ କାମ କରିବୁନି, କାହିଁକି ଆମକୁ ଆଟାକ୍? ଏଇ ପ୍ରଶ୍ନର ଉତ୍ତରଟା ଆମେ ନିଜେ ନିଜକୁ ପଚାରିବା ଏବଂ ନିଜକୁ ସଂଯମତା ଏ ସମୟର ଗୋଟେ ସବୁଠୁ ବଡ଼ କଥା। ମୁଁ ଆଗରୁ ଆଉ ଥରେ ସେଇଟା ରିପିଟ୍ କରୁଛି, ଆମ ପାଖରେ ବହୁତ ଦୁଃଖ ଅଛି, ସେଇଟାକୁ ମୁଁ ରିଏଲାଇଜ୍ କରୁଛି ଏବଂ କହୁଛି। କିନ୍ତୁ ଦୁଃଖ ବା ଆପତ୍ତି ଆମେ ଜଣେଇବା, ଯଦି ସେମିତି ବହୁତ ଡିଫିକଲ୍ଟ ସିଚୁଏସନ୍ ଅଛି ଆମେ ସେଇଠି ପାଖରେ ପଞ୍ଚାୟତକୁ ଜଣେଇବା। ଯଦି ସହରାଞ୍ଚଳ ଅଛି ତାହେଲେ ଆମେ ଆମର ଯେଉଁ ମ୍ୟୁନିସିପାଲିଟି ବା ଯେଉଁ ଜାଗା ଅଛି ଆମେ ସେଠିକୁ ଜଣେଇବା। ଅନଲାଇନ୍ ଯଦି କହିବେ ଆପଣମାନେ ଯାଇପାରିବୁନି ଆମେ କୁଆଡ଼େ, ଆଗରୁ କ'ଣ ଏମିତି ସବୁ ଏଇଟା କାହିଁ ହେଉଛି ନା, ଯେତେବେଳେ ଡିଜାଷ୍ଟର ହୁଏ ଆପଣମାନେ ଭାବନ୍ତୁ ଯେକୌଣସି ଡିଜାଷ୍ଟର ସମୟରେ ଲୋକମାନେ ଦଳ ଦଳ ହେଇ ପଳେଇ ଆସନ୍ତି। ହଁ, ସରକାରୀ ଅଫିସ ହଉ, ବ୍ଲକ ଅଧିକାରୀଙ୍କ ପାଖକୁ, ବିଭିନ୍ନ ଜାଗାକୁ ଲୋକମାନେ ପଳେଇ ଆସନ୍ତି। ତାଙ୍କ ଆପତ୍ତି, ଲୋକ ସବୁବେଳେ ଭାବେ ମୁଁ ମୋ ମୁହଁରେ ମୋ ଆପତ୍ତି କହିବି। ଠିକ୍ ଅଛି, ଆପଣମାନେ ଆପତ୍ତି କହିଲେ ନିଜର ମନ ହାଲକା ହେଇଯାଏ, ନିଜକୁ ବହୁତ ହାଲକା ଲାଗେ, ବା ଆପଣ ସିଧାସଳଖ କହିପାରନ୍ତି। ସେଇଟା ଗୋଟେ ଆମର ଏଇଠି ବେଶୀ ଅନଲାଇନ୍ର କାରବାର ନାହିଁ ବା ନଥିଲା ବେଶୀ, କିନ୍ତୁ ଏବେ ସିଚୁଏସନ୍ ତ ଅଲଗା ନା, ଆପଣ ଯାଇକି କହିପାରିବେନି ନା।
ସବୁ ଲୋକ ଏକାଠି ଯାଇପାରିବେନି ନା, ସେଥିପାଇଁ ଆପଣମାନଙ୍କୁ ବିଭିନ୍ନ ଫୋନ୍ ନମ୍ବର ଦିଆହେଇଛି। ଆପଣମାନେ ସେ ଫୋନ୍ରେ କୁହନ୍ତୁ, ଯଦି ସେମିତି କଷ୍ଟ ଅଛି କୁହନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁନି କେହି ଏଇଟା ଶୁଣିବେନି, ସେମିତି ନୁହେଁ। ଆପଣ କହିକି ତ ଦେଖନ୍ତୁ। ବାଡ଼େଇବା ପୂର୍ବରୁ, ମାରିବା ପୂର୍ବରୁ, କାହାକୁ ଆଘାତ ଦେବା ପୂର୍ବରୁ କୁହନ୍ତୁ। ସ୍ନେହ, ଶ୍ରଦ୍ଧା, ମମତାରେ ବହୁତ ଜିନିଷ, ଶାନ୍ତିରେ ବହୁତ ଜିନିଷକୁ ସମାଧାନ କରାଯାଇପାରିବ। ପେଟର ଭୋକ ନିଶ୍ଚୟ ବହୁତ ବଡ଼ ଭୋକ। ମଣିଷ କ୍ଷୁଧା ପାଇଁ ବହୁତ ହିଂସା କରେ, କିନ୍ତୁ ଏବେକା ସମୟଟା ଗୋଟେ ଅଲଗା ସମୟ। ସମସ୍ତେ ତାଙ୍କ ଲେବୁଲରେ ଚେଷ୍ଟା କରୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ଚେଷ୍ଟା ସମସ୍ତଙ୍କର ରହିଛି, ଜାରି ରହିବ। ସେମାନେ କିଛି ଭଲ କଣ୍ଡିସନରେ ନାହାନ୍ତି, ସେମାନେ ସେଇ ଭିତରେ ଚେଷ୍ଟା କରୁଛନ୍ତି ଏବଂ ଆପଣମାନେ ମଧ୍ୟ ତାକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇକି ଆମେ ଗତି କରୁଛେ ଏବଂ ଏ ସମୟରେ ଆମକୁ ହିଁ ବୁଝିବା ଦରକାର, କାରଣ ଯେଉଁମାନେ ଆମ ପାଇଁ ଆସୁଛନ୍ତି, ଆମର ସେବାରେ ଆସୁଛନ୍ତି, ଆମକୁ ବୁଝେଇବାକୁ ଆସୁଛନ୍ତି, ସେମାନେ ମଧ୍ୟ ସେତିକି ରିସ୍କ ନେଇକି ଆମ ପାଖକୁ ଆସୁଛନ୍ତି। ତେଣୁ ଆମର ଦାୟିତ୍ୱ ରହୁଛି ଆମେ କେମିତି ବୁଝିବା, ଯେହେତୁ ଗୋଟେ ମୁହୂର୍ତ୍ତ ଆସିଛି, ଆମେ ଏଇ କରୋନା ଭୂତାଣୁକୁ ମୁକାବିଲା କରିବା। ସିଧାସଳଖ ଯିବାକୁ ଚାହିଁବି, ଆମ ସହିତ ଅଛନ୍ତି ସଞ୍ଜୀବ ଦାସ, ସଦସ୍ୟ ସଚିବ ପିପୁଲ୍ସ ଫର୍ ଆନିମଲର। ସୁଦାସ, ଆପଣମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ଦିନରେ, ଯେହେତୁ କରୋନାକୁ ମୁକାବିଲା କରିବା ପାଇଁ ସବୁ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି। ବାସ୍ତବରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, ଯାହାକୁ ଆମକୁ ଅନେକ ସମୟରେ ସାଧାରଣ ଲୋକଙ୍କୁ ଦୁଃଖ ଦେଉଛି କି କିଭଳି ଭାବରେ ବିଭିନ୍ନ ସମୟରେ ଯେଉଁ ଲୋକମାନେ ଯାଉଛନ୍ତି ଏଇ କରୋନାର ମୁକାବିଲା ପାଇଁ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଓଲଟା ଆଟାକ୍ କରାଯାଉଛି, ତାଙ୍କ ପ୍ରତି ହିଂସା ମନୋଭାବ ଦେଖାଯାଉଛି।
ଏଇଟା ଦେଖନ୍ତୁ, ଆମେ ତ ଏଟାକୁ ପାଣ୍ଡେମିକ୍ ଡିସାଷ୍ଟର୍ସ, ମାନେ ବିଶ୍ୱ ମହାରୂପୀ ବି କହିପାରିବା। ଆଉ ଏଇଟା ୟାର ଡିପେଣ୍ଡ କରୁଛି ସାମାଜିକ ଦୂରତ୍ୱ ଯେଉଁ ସରକାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, ଆଉ ତାକୁ ମେଣ୍ଟେନ୍ କରିବା। ସରକାର ଯେଉଁ ଏବେ ନୂଆ ଜିନିଷ ଷ୍ଟାର୍ଟ କରିଛନ୍ତି, ସରପଞ୍ଚମାନଙ୍କୁ କ୍ଷମତା ଦେଇକି ଲୋକକୁ ବୁଝେଇବା କ'ଣ ପାଇଁ ଏଇଟା ହେଉଛି। ଏଇଟା ହେଉଛି ଲୋକ ବୁଝୁନାହାନ୍ତି, ଲୋକ ଆସୁଛନ୍ତି, କାହା କଥା ଶୁଣୁନାହାନ୍ତି, ଲୋକ ନିଜେ ନିଜେ ଆସୁଛନ୍ତି 5 7 ଜଣ 10 ଜଣ। ଆପଣ ଦେଖୁଥିବେ ଗୋଟେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାହାଘର କରୁଛନ୍ତି, ଗେଟ୍ ଟୁଗେଦର କରୁଛନ୍ତି, ଜାଣିଛନ୍ତି ଯେ ଏତେ ଏଟା କରାଯିବା ଉଚିତ ନୁହଁ, କିନ୍ତୁ ଜାଣିଛନ୍ତି ଏଇଟା କଲେ ଏଇଟା ହେବ।
ବର୍ତ୍ତମାନ କରାଯିବା ଉଚିତ ନୁହଁ।
ବାହାରୁ ଲୋକ ଆସୁଛନ୍ତି, ଭଦ୍ରକ, ବାଲେଶ୍ୱର କିମ୍ବା ବାପିଲାଣି, ୱେଷ୍ଟବେଙ୍ଗଲରୁ ଲୋକ ଆସୁଛନ୍ତି। ତ ସାମାଜିକ ଦୂରତ୍ୱ ଲୋକ ଜାଣୁଛନ୍ତି ଏଇଟା ହେଉଛି, କିନ୍ତୁ ସ୍ପଷ୍ଟ ଭାବେ ତାଙ୍କର ଯଦି ୱାର୍ଡ଼ ମେମ୍ବର ମାନେ ଯାଇ ତାଙ୍କ ଘରେ ସବୁ ବୁଝେଇବେ, ମାନେ ଏତେ ଏତେ ଲୋକ ନାହାନ୍ତି ଆମର ବୁଝେଇବା ପାଇଁ, ଯଦି ବୁଝାନ୍ତେ ଏଇଟା କରିବା ଦ୍ୱାରା ଏଇଟା ହେବ, ଆପଣ ମେଣ୍ଟେନ୍ କରିବା କଥା। ଟିଭିରେ ସବୁବେଳେ ଆସୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁବେଳେ ବାଗଚି ସାର୍ କି I&PR ଯେଉଁ ସେକ୍ରେଟାରୀ ଏତେ ବିଚ୍ଛନ୍ନ ଭାବରେ କହୁଛନ୍ତି, ତାକୁ କେମିତି ଟ୍ରାନ୍ସଫର୍ କରୁଛନ୍ତି ଲୋକମାନଙ୍କୁ, ଲୋକମାନେ ଦେଖିକି ତାକୁ ଶିଖିବା କଥା। ଏଇଟା ତ ଦୁର୍ଭାଗ୍ୟଜନକ, କାହାକୁ ତ ମାରିବା କଥା ନୁହଁ, ସେମାନଙ୍କୁ ଆହୁରି ଫୁଲ ଦେଇ ରେସପେକ୍ଟ କରିବା କଥା। ମୁଁ ଥରେ ଆସୁଥିଲି ଶହୀଦନଗର ଥାନାରେ, ଶହୀଦନଗର ଥାନାର IIC ଗୋଟେ ସିନିୟର ପୋଲିସ ଅଫିସର ଥିଲେ, ତାକୁ ଗୋଟେ ଛୋଟ ପିଲା ଆଟାକ୍ କରୁଛି, ମାନେ ମୋତେ ବିଶ୍ୱାସ ଲାଗିଲାନି। ମୁଁ ସେ ପିଲାକୁ କହିଲି, ଆରେ ବାବୁ ଏମିତି କାହିଁ କରୁଛୁ, ଏମାନଙ୍କ ଯୋଗୁଁ ଆମେ ବଞ୍ଚିଛେ, ମୁଁ ଟିକେ ଧୈର୍ଯ୍ୟ ରଖ। ମୁଁ ଗାଡ଼ିରେ ବସିଥିଲି, 2 ମିନିଟ୍ ତାକୁ କହିଲି, ପଳେଇ ଆସିଲି। ଯେହେତୁ ମୋର ଡିଷ୍ଟ୍ରିବ୍ୟୁସନ୍ ଥିଲା ମ୍ୟୁନିସିପାଲିଟିର ପଶୁ ଖାଦ୍ୟ ବିତରଣ। ଏଇଟା ଏମିତି କରିବା କଥା ନୁହଁ, ସେମାନଙ୍କୁ ଆହୁରି ରେସପେକ୍ଟ ଦେବା କଥା। ମ୍ୟାଡ଼ାମ୍ ଯେମିତି କହିଲେ ଆଶାକର୍ମୀ କ'ଣ, ଆଶାକର୍ମୀଙ୍କୁ ଯେଉଁମାନେ ହେଲ୍ପ କରୁଛନ୍ତି ତାଙ୍କୁ ଆହୁରି ରେସପେକ୍ଟ ଦେବା କଥା, ତାଙ୍କୁ ରେସପେକ୍ଟ ଦେଇକି କହିବା କଥା, ଆହୁରି ଏନକରେଜ୍ କଲେ ସେମାନେ ଆହୁରି ଆଗକୁ ଯିବେ, ଆହୁରି ଲୋକଙ୍କୁ ବୁଝେଇବେ। ସେ ଆଶାକର୍ମୀ ଦ୍ୱାରା ହିଁ ବୁଝେଇଲେ ଆହୁରି ସରପଞ୍ଚମାନେ ତାଙ୍କୁ ଆହୁରି ବୁଝେଇଲେ ସେମାନେ ଲୋକଙ୍କୁ ବୁଝେଇବେ। ମାନେ ଆଟାକ୍ କରିବା ତ କୋଶ୍ଚିନ୍ ନାହିଁ।
ସମସ୍ତେ ବୁଝିବା ଦରକାର। ମହାନ୍ତି, ଆପଣ ଯିବାକୁ ଚାହିଁବି, ଯଦି ଦେଖିବା କିଛି ଜାଗାରେ ସଂଘବଦ୍ଧ ଭାବରେ ଏମିତି ଆକ୍ରମଣ କରାଯାଉଛି, ଭାବୁଛନ୍ତି ସମସ୍ତଙ୍କର ସେଇଭଳି ମାନସିକତା, ହୁଏତ ଜଣେ କଲା, ଦି ଜଣ କଲା, ଗୋଟେ ସଂଘବଦ୍ଧ ହେଇକି ଗୋଟେ ଗ୍ରୁପ ହେଇକି ବାହାରୁଛନ୍ତି, ତା ଅର୍ଥ ସେମାନଙ୍କର ଦାୟିତ୍ୱବୋଧ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଥିରେ ଗୋଟେ ମାନେ ଆମେ କ୍ରାଇମ୍,
ମୁଁ ଏ କଥା ଉଠିବା କାରଣ ମୁଁ ଉଠିବା କାରଣ ଯଦି ଆମେ ଘରେ ରହୁଛେ, ଚାପରେ ରହୁଛେ, ଠିକ କଥା, କିନ୍ତୁ ଗୋଟେ ସଂଘବଦ୍ଧ ହେଇ ଯେଉଁମାନେ ବାହାରେ ଆକ୍ରମଣ କରୁଛନ୍ତି, ସେମାନେ ଘର ଭିତରେ କେତେ ଦୂର ଚାପରେ ରହୁଛନ୍ତି, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଉଛି।
ଏଇଟାରେ ଗୋଟେ ଆମେ ବେଳେବେଳେ ଦେଖିଛୁ ବହୁତ ଜଣ ମାନେ ଯୁବଗୋଷ୍ଠୀ, ବହୁତ ସମୟରେ କିଛି ଲୋକ ସେମାନେ ବହୁତ ସମୟରେ ବହୁତ କ୍ରାଇମ୍ ମାଇଣ୍ଡ ସେଟ୍ରେ ଥାଆନ୍ତି, ସବୁବେଳେ କ୍ରିମିନାଲ ଆକ୍ଟିଭିଟିଜ୍ କରୁଥାନ୍ତି। ଏବେ ଯେହେତୁ ବହୁତ ମାନେ ଲକଡାଉନ୍, ଏଇ ସମୟରେ କିଛି କଲେ ଏକଦମ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ସେମାନେ ବାହାରେ ଆସିପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଛକରେ, ବଜାରରେ, ମାର୍କେଟରେ ଏସବୁ ଖଟି ସବୁବେଳେ କରନ୍ତି ଏବଂ ବିଭିନ୍ନ ପ୍ରକାର କରନ୍ତି। ଏଇ ଘଟଣା କ'ଣ ପାଇଁ ହେଇଛି ତ ଆମେ ଜାଣିନେ ସେ ବିଷୟରେ, କିନ୍ତୁ ବହୁତ ସମୟରେ ଯେଉଁ ଗଣ୍ଡଗୋଳ ଗାଁ ଭିତରେ ବି ସହର ଭିତରେ ଏସବୁ ଚାଲିଥାଏ, ଏବେ ସେଗୁଡ଼ାକ ସବୁ କମ୍। ଆଉ ସେଇ ଟାଇପ୍ର ଲୋକ ବି ତ ଆମ ସମାଜରେ ବହୁତ ଅଛନ୍ତି ନା, ତେଣୁକରି ତାଙ୍କର ଯେଉଁ ମାନସିକତା ସେମିତି କ୍ରାଇମ୍ ମାଇଣ୍ଡ ସେଟ୍ ଅଛି, ଯେଉଁଟାକି ସେମାନେ ବିଭିନ୍ନ ଭାବରେ ସେଟାକୁ ସେମାନେ ଦେଖେଇବାକୁ ଚେଷ୍ଟା କରନ୍ତି, ଯେଉଁଟା ଏଇ ସମୟରେ ଜମା ବି, ଏଇ ସମୟରେ କ'ଣ କୌଣସି ସମୟରେ କ୍ରାଇମ୍ଟା କେବେ ବି ମାନେ ସହିବାର କଥା ନାହିଁ ବା ହେବା କଥା ନୁହେଁ। ଏଇଟା ଯେଉଁ କରୁଛନ୍ତି ଏଇଟା ଠିକ୍ କରୁନାହାନ୍ତି ସେମାନେ। ଆଜି ବି ଯଦି ବୁଝିପାରିନାହାନ୍ତି ଦୁନିଆ ଆଜି ଆସିକି କେଉଁ ସିଚୁଏସନରେ ପହଞ୍ଚିଛି, ତାହେଲେ ମୁଁ କହିବି ସେମାନଙ୍କ ପାଇଁ କିଛି ଆଉ ଶବ୍ଦ ହିଁ ନାହିଁ। ଆଉ ସେମାନେ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି ଏବଂ ଏଇଟା ଉଭୟ ପକ୍ଷରୁ ହେବା ଉଚିତ। ପୋଲିସକୁ ଖରାପ ବ୍ୟବହାର ଦେଖେଇବେ ବା ପୋଲିସ ଖରାପ ବ୍ୟବହାର ଦେଖେଇବ, ଏଇଟା ବି ହେବା ଉଚିତ ନୁହେଁ। ଆମେ ସମସ୍ତେ, ମୁଁ କହିଲି ଆମ ସମସ୍ତଙ୍କର, ମୁଁ ଜାଣିଛି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି, ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଚାପରେ, ଆଉ ଯେଉଁମାନେ ଘରେ ରହିଛନ୍ତି ସେମାନେ ବି ଚାପରେ। କିନ୍ତୁ ଉଭୟ ଉଭୟଙ୍କୁ ବୁଝିବା, ଉଭୟ ଉଭୟଙ୍କୁ ସମ୍ମାନ ଦେବା, ଉଭୟ ଉଭୟଙ୍କୁ ଦେଖିବା, ଏଇଟା ବହୁତ ଦରକାର। ଆଉ ଯେଉଁମାନେ କ୍ରାଇମ୍ କ୍ରିମିନାଲ ମାଇଣ୍ଡ ସେଟ୍ରେ, ଯେମିତି କହିଲି ବହୁତ ଲୋକ ଅଛନ୍ତି ବହୁତ ମଦୁଆ, ତାଙ୍କୁ ବହୁତ ମଦ ଦରକାର। ମଦ ଦୋକାନ ଆଗରେ ଆମେ ଦେଖିଛୁ ଭୁବନେଶ୍ୱର ଏତେ କେତେ ସୁନ୍ଦର ଏବେ ହେଇଯାଇଛି। ଗାଁ ଗହଳରେ ଆମେ ଯାଇ କାମ କରୁଛୁ, ଯେହେତୁ ମୁଁ ସବୁବେଳେ ଗାଁ ଭିତରେ ରାସ୍ତାରେ, ଗାଁ ଗହଳରେ କ'ଣ ମଦ ଏମିତି ସବୁ ଥିଲା? ଲୋକ ମଦ ପିଇ ରାସ୍ତାରେ ଗଡ଼ିଥିବେ ଦିନଟାରେ, ରାତି ଛାଡ଼ନ୍ତୁ। ଆମେ ମାନେ ଦିନରେ ଭୟ, ଗୋଟେ ସ୍ତ୍ରୀ ଲୋକ ଇଏ ସେମାନେ ଯାଇପାରିବେନି। ଏରେ ଏସବୁ ବନ୍ଦ ହେବେ। ଏବେ ସେମାନଙ୍କୁ ତ ବହୁତ ଚାପ ହେଇଯାଇଥିବ ନିଶ୍ଚିତ ଭାବରେ। ମାନେ ଠିକ୍ ହେଇଛି ଗୋଟେ ଦୃଷ୍ଟିରୁ ଯେ ଏ ସବୁ ଯେଉଁ ଏଗୁଡ଼ାକ ସବୁ ଯେଉଁ ଏତେ ଇଲିଗାଲ ଆକ୍ଟିଭିଟିଜ, ଏତେ
ଯୋଉଟା ଗୋଟେ ସଭ୍ୟ ସମାଜର ଆବଶ୍ୟକତା ନାହିଁ ତାକୁ କହିପାରିବା।
ଗୋଟେ ଏସବୁ କ'ଣ ପାଇଁ ଦରକାର? ଆମେ ସ୍ନେହ ଶ୍ରଦ୍ଧା ଆମକୁ ଏତେ ମାନେ ଏତେ ମାନେ ବଜାରୀକରଣ, ଏତେ ଆମକୁ ସବୁ ଜିନିଷ ଦରକାର। ଏବେ ତ ଆପଣମାନେ ଚଳିପାରୁଛନ୍ତି ନା। ସବୁବେଳେ ଯେଉଁ କଥା, ଆଜି ବିଶ୍ୱ ପୃଥିବୀ ଦିବସ, ସବୁବେଳେ ଆମେ କହୁ ଲୋକାଲ ଫୁଡ ଖାଆନ୍ତୁ, ପିଲାମାନଙ୍କୁ ଚୁଡ଼ାମୁଢ଼ି ଏସବୁ କଥା କହିଲେ ପିଲାମାନେ ହସିକିରି ଉଡ଼େଇ ଦିଅନ୍ତି, ଆମେ ପିଜା ବର୍ଗର ଖାଇବୁ। କିନ୍ତୁ ଆମକୁ ଏସବୁ ଦରକାର ହେଲା ବୋଲି ତ ଏତେ କଥା ସବୁ ଜିନିଷ ନା, ଏତେ ବଜାରୀକରଣ ଆମର। ଆମେ କିନ୍ତୁ ଆମ ଖାଦ୍ୟ ଖାଇବୁନି, ଆମ ଦେଶୀ ଖାଦ୍ୟ ଖାଇବୁନି। ଆଜି ତ ଆମେ ପରିବାର ଭିତରେ ସେଇ ଖାଦ୍ୟ ଖାଉଛୁ ନା, ଆମେ ତ ସେଇ ସବୁ ଖାଦ୍ୟ ଖାଉନୁ ଯେଉଁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଦରକାର, ଯେଉଁ ଖାଦ୍ୟ ଆମ ପୃଥିବୀକୁ ଭାରାକ୍ରାନ୍ତ କରିବ ନାହିଁ। ଆମେ ସେମିତି ଖାଦ୍ୟ ଖାଇବା ଦରକାର, ଆମେ ସେମିତି ରହିବା ଦରକାର। ତାହେଲେ ପୃଥିବୀ ମଧ୍ୟ ଶାନ୍ତ ରହିବ। ପୃଥିବୀ ଶାନ୍ତ ରହିଲେ, ପ୍ରକୃତି ଶାନ୍ତ ରହିଲେ ମଣିଷ ବି ଶାନ୍ତରେ ରହିବ। ଯଦି ପ୍ରକୃତି ମାନେ କୁ ଆମେ ଆଘାତ ଦେବା ଏବଂ ନିଜର ହିଂସା ପ୍ରବୃତ୍ତିକୁ ସବୁବେଳେ କାଢ଼ିବା, ଆମେ କେବେ ବି ଶାନ୍ତ ଗୋଟେ ପୃଥିବୀର ସ୍ୱପ୍ନ ଆମେ କେବେ ଦେଖିପାରିବା ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ଭାବନ୍ତୁ, ଯେଉଁମାନେ ହିଂସା କରୁଛନ୍ତି, ଶୁଣନ୍ତୁ, ଆଗରୁ ଆପଣ ପିଲାମାନଙ୍କ ଉପରେ, ଯେଉଁ ଛୋଟ ପିଲା ତାଙ୍କ ଉପରେ ଏଇଟା କେହି ପ୍ରଭାବ ପକାଉଛି, ସେଇଟା ସବୁଠୁ ବଡ଼ କଥା। ଯେଉଁମାନେ କରୁଛନ୍ତି ସେମାନେ ଜାଣିବା ଦରକାର ପିଲାମାନେ କୋଉଠୁ ଶିଖୁଛନ୍ତି। ଏବେ କହିଲେ ଭାଇ ଜଣେ, ପିଲାଟା ପୋଲିସକୁ ଆଟାକ୍ କଲା, ପିଲା କୋଉଠୁ ଶିଖିଲା? ପିଲା ଜନ୍ମରୁ କ୍ରିମିନାଲ ହେଇକି ଜନ୍ମ ହେଇଥିଲା? କେବେ ନୁହେଁ। ପିଲା କେବେ ଜନ୍ମରୁ କ୍ରିମିନାଲ ହେଇକି ଜନ୍ମ ହେଇନି। ସିଏ ଗୋଟେ ସ୍ୱଚ୍ଛ, ଗୋଟେ ସୁନ୍ଦର ଫୁଲଟେ ଭଳିଆ ସେ ଜନ୍ମ ହେଇଛି। ସେ କିଛି ଜାଣିନି, ପୃଥିବୀ କ'ଣ ଜାଣିନି, ସେ ଗୋଟେ ଜନ୍ମ ହେଇଛି। ସେ ଯାହା ବନୁଛି ଆମେ ତାକୁ ବନଉଛୁ, ଆମେ ଯାହା ଦେଖଉଛୁ ସେ ସେଇଆ ଦେଖିକି ଶିଖୁଛି। ଆଜି ସେ ଶିଖିଲା କ୍ରାଇମ୍ ଆକ୍ଟିଭିଟି କୋଉଠୁ? ଆମକୁ ଦେଖିକି। ଯଦି ଆମେ ଏମିତି ଯେଉଁ ଯେମିତି କହିଲେ ପେଜ ଢାଳି ଦେଲୁ, ମାରିଲୁ, ଆଟାକ୍ କଲୁ, ସେଇ ପାଖାପାଖି ପିଲା, ସେ ପରିବାରର ପିଲା ସେଟା ଦେଖୁଥିବେ କି ନାହିଁ? ଆଜି ଆପଣ ଆଟାକ୍ କଲେ, କାଲି ଆପଣଙ୍କ ପିଲା ଯେତେବେଳେ ଆପଣଙ୍କୁ ଆଟାକ୍ କରିବ, କାହିଁ କରିବନି? ଆପଣ ଆଟାକ୍ କରୁଛନ୍ତି, ଆପଣଙ୍କ ପିଲା ବି ସେୟା କରିବ। ଆପଣ ତାକୁ ଅଟକେଇ ପାରିବେ କି? ସେ ନୈତିକତା ଆପଣଙ୍କର ଅଛି କି? ତ ପିଲାକୁ ସେଇଠି ଆପଣ କ'ଣ ଶିଖଉଛନ୍ତି? ଏକରେ ପିଲାମାନେ ଏବେ ବହୁତ ଚାପରେ ଅଛନ୍ତି, କାହିଁକି ପିଲାଟେ ଖେଳି ପାରୁନି? ପିଲାର ସ୍ୱାଭାବିକ ଗୁଣ କ'ଣ? ସେ ବାହାରେ ଖେଳିବ, ବୁଲିବ, ସିଏ ବାନ୍ଧି ବଡ଼ମାନେ ତ ବୁଝିକି ରହିଯିବେ। ଆପଣଙ୍କର ଆପଣ ବହିଟେ ପଢ଼ିଲେ, ଆପଣ କାମ କଲେ, ଆପଣ କାହା ସାଙ୍ଗରେ ଗପିଲେ, ଆପଣଙ୍କର ଫ୍ରେଣ୍ଡ ସର୍କଲ ଅଛି। ପିଲାମାନଙ୍କୁ ତ ମୋବାଇଲ ସେମିତି ଦେଇ ଦେଉଛନ୍ତି ବହୁ ବାପା ମା, କିନ୍ତୁ ସେମିତି ତ ପିଲାମାନଙ୍କୁ ସେଗୁଡ଼ାକ ସବୁ ଆକ୍ସେସ୍ ନାହିଁ। ତେଣୁକରି ପିଲାମାନେ କେମିତି ସମୟ କାଟିବେ ଭାବିପାରୁଛନ୍ତି ସେମାନେ କେତେ ଚାପରେ ଅଛନ୍ତି? ତ ଆମେ ଯେତେବେଳେ ଏଇ ହିଂସାକାଣ୍ଡ କରୁଛୁ, କେବେ ଟିକେ ତାଙ୍କ କଥା ଚିନ୍ତା କରୁନୁ, ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି? ଆମ ପାରିବାରିକ ହିଂସା, ଆମର ଯୋଉ ହିଂସିକ ମନୋଭାବ ସେମାନଙ୍କୁ ଆଜି ହିଂସା ପ୍ରବୃତ୍ତିକୁ ଠେଲି ଦଉଛି। କେବେ ଏ କଥା ଆମେ ଚିନ୍ତା କରିପାରୁନୁ? ଆମ ଭିତରେ ଏ ଭାବନା କେବେ ବି ଆସୁନି? ଆଜି ପିଲାଟେ ପୋଲିସ ଅଫିସରକୁ ଆଟାକ୍ କରିବାକୁ ଯାଉଛି, କାହିଁକି ଗଲା? ସେ କାହାଠୁ ଶିଖିଲା? ଆମେ ହିଁ ଶିଖେଇଛୁ। ତ ଆଜି ବି ଆମକୁ ଏ ବୁଦ୍ଧି ଆସିନି। ଆମେ ନିଜେ ଖରାପ ହେଇଯାଇଛୁ, ନିଜେ ହିଂସ୍ରିକ ହେଇଯାଇଛୁ। ଆଉ ଗୋଟେ ଜେନେରେସନ, ଯୋଉ ପିଲା ଯେଉଁମାନେ ଦେଶ ଗଢ଼ିବେ, ତାଙ୍କୁ ମଧ୍ୟ ଆମେ ସେମିତି କରିଦେବୁ।
ଦେଶ କୁଆଡ଼େ ଯିବ? ଦେଶ କାହାକୁ ନେଇକି?
ନିଶ୍ଚିତ ଭାବରେ।
ଦେଶ ଆମ ସମସ୍ତଙ୍କୁ ନେଇକି, ଦେଶ ଏଇ ପିଲାଙ୍କୁ ନେଇକି, ଦେଶ ଏଇ ଯୁବକ ପିଢ଼ିକୁ ନେଇକି। ଯଦି ଏମାନେ ଏମିତି ହେଇଯିବେ, ଦେଶ ଆଗକୁ ଯିବ କେମିତି? ଦେଶର ଭବିଷ୍ୟତ ଆମେ କେମିତି ଦେଖୁଛୁ? ଯେଉଁମାନେ ସେବା ପ୍ରଦାନକାରୀ, ସେମାନଙ୍କୁ ସମ୍ମାନ ନଦେଲେ ନାହିଁ, ଅନ୍ତତଃ ଆଘାତ ପହଞ୍ଚାନ୍ତୁ ନାହିଁ।
ନିଶ୍ଚିତ ଭାବରେ, ଯେହେତୁ ଆମେ ସବୁବେଳେ ବାରମ୍ବାର କହୁଛେ ଶ୍ରୀ ଦାସ, ଆମେ ସଭ୍ୟ ସମାଜର ଜଣେ ଜଣେ ନାଗରିକ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚୁଛି ଆମ ବିଶ୍ୱ କଥା କହିବା, ଆମ ରାଜ୍ୟ କହିବା, ଦେଶ କଥା କହିବା, ଏଭଳି ସ୍ଥିତିରେ ଜଣେ ସାଧାରଣ ନାଗରିକ ହିସାବରେ ତାର ସେତିକି ମଧ୍ୟ କର୍ତ୍ତବ୍ୟ ରହିବା ଦରକାର କି ଆମେ ସମସ୍ତଙ୍କର ଗୋଟେ ମିଳିତ ଦାୟିତ୍ୱ ବର୍ତ୍ତମାନ ଆସିଛି।
ଆଜ୍ଞା, ଯେଉଁ ଆମର ଯେଉଁ ଗୋଟେ ପ୍ରଭାବ ଅଛି, "Charity begins at home." ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଯାହା ଶିଖିଥିବା ଘରୁ, ସ୍କୁଲରୁ, କଲେଜରୁ, ସୋସାଇଟିରୁ, ତାକୁ ଏବେ ମାନେ ଏଇ ଯେଉଁ ସମୟ ଆସିଛି, ତାକୁ ପୁରା ପ୍ରତିପାଦନ କରିବା କଥା, ସମସ୍ତଙ୍କୁ ସାହାଯ୍ୟ କରିବା କଥା, ସବୁ କ୍ଷେତ୍ରର ଲୋକଙ୍କୁ ସାହାଯ୍ୟ କରିବା। ଏମିତି ମୁଁ, ଆପଣ ବିଶ୍ୱାସ କରିବେ ନ କରିବେ, ମୁଁ 7-8 ଦିନ ତଳେ ଗୋଟେ ମ୍ୟୁନିସିପାଲିଟିରେ ଗୋଟେ ସୁଇପର ଆସୁଥିଲା, ତା ସାଙ୍ଗେ ମୁଁ ଗୋଟେ ଫଟୋ ଉଠେଇଥିଲି, ଡାକିଥିଲି, କାନ୍ଧରେ ଫଟୋ ଉଠେଇଥିଲି। Because of ତାଙ୍କର ଏତେ ଡେଡିକେସନ୍ ଅଛି ଯେ ଓଳେଇଲେ, ସାନିଟେସନଟା କଲେ ହିଁ ଆମର କାଲିକି ଆଉ ସାନିଟେସନ୍ ନଥିବ। କାଲି ସେ ଯଦି 3 ଦିନ କାମ କରିଦେବ, ତାପରଦିନ ପୋକ, ତାପରଦିନ ଘୁଷୁରୀ, ତାପରଦିନ ଲୋକ। ଏଇ ଲକଡାଉନ୍ ଟାଇମ୍ରେ ବି ଅଲଗା ଆଉ ଗୋଟେ ଡିଜାଷ୍ଟର ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇ ଟାଇମ୍ରେ ସମସ୍ତଙ୍କୁ, ଯେମିତି ମ୍ୟାଡ଼ାମ୍ କହିଲେ, ସମସ୍ତଙ୍କୁ ପ୍ରତିପାଦନ କରିବା କଥା। ଆଉ ମୁଁ ତ କହିବି, ଆଗେ ଯେଉଁମାନେ ଅଛନ୍ତି ଫିଲ୍ଡରେ, ପୋଲିସ କର୍ମଚାରୀ, ଆଶା କର୍ମଚାରୀ, ସେମାନଙ୍କୁ ଆଗେ କରିବା କଥା, ତାଙ୍କୁ ସବୁ କାମରେ ସାହାଯ୍ୟ କରିବା କଥା। ପ୍ରତି କ୍ଷେତ୍ରରେ ସାହାଯ୍ୟ ହିଁ କଲେ ଆମ ଜିନିଷଟା ପ୍ରତିପାଦନ ହେବ ଆଉ ଫଳପ୍ରଦ ହେବ ଆଉ ସକ୍ସେସଫୁଲ୍ ହେବ। ଏଇ ଟାଇମ୍ରେ ସମସ୍ତେ ସମସ୍ତଙ୍କୁ ପୁରା ଭଲ ଭାବରେ କର୍ତ୍ତବ୍ୟ, ଯେମିତି ଆପଣ କହିଲେ, କର୍ତ୍ତବ୍ୟ କେମିତି କରିବା କଥା, ଜଣେ ଜଣଙ୍କୁ ସାହାଯ୍ୟ କଲେ ହିଁ ଜିନିଷଟା ଠିକ୍ ଜିନିଷ ସମାଜକୁ ଆସିବ ଆଉ ଜିନିଷ ଗୁଡ଼ାକ ଠିକ୍ ସେ ପ୍ରତିପାଦନ ହେବ। ଆମେ ରିକ୍ୱେଷ୍ଟ କରିବା ସମସ୍ତଙ୍କୁ, କାହାକୁ କିଛି ନ କହିକି ନିଜ ନିଜ ଘରେ ଲକଡାଉନ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ପ୍ରତିପାଦନ କରିବା କଥା ଆଉ ଯେଉଁ ବାହାର ଲୋକ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରିବା କଥା। ଯେମିତି ପୋଲିସ କର୍ମଚାରୀ ହେଉ, ସରପଞ୍ଚର ଯେଉଁ ଆଶାକର୍ମୀ ହେଉ କି ଭଲେଣ୍ଟିୟର ଅର୍ଗାନାଇଜେସନର ଯେଉଁ ଭଲେଣ୍ଟିୟର ମାନେ ଯେଉଁ ଆସୁଛନ୍ତି, ଯେଉଁ ଲୋକଙ୍କୁ ଚୁଡ଼ା ଚାଉଳ ଦେଉଛନ୍ତି, ତାଙ୍କୁ ହେଲ୍ପ କରାଯାଉ। କିନ୍ତୁ ସାମାଜିକ ଦୂରତା ରକ୍ଷା କରି ଆଉ ଖଣ୍ଡେ ଖଣ୍ଡେ ମାସ୍କ ପିନ୍ଧି, ଯେମିତି ଆମେ ଏଠି ବସୁଛେ, ସାମାଜିକ ଦୂରତା ରକ୍ଷା କରିକି ମାସ୍କ ପିନ୍ଧିକି ତାଙ୍କୁ ମେଣ୍ଟେନ୍ କରିବା କଥା। ହେଲେ ଆମେ ଘରକୁ ବଞ୍ଚେଇ ପାରିବା। ଘରେ ବଞ୍ଚିଲେ ସୋସାଇଟି ବଞ୍ଚିବ, ସୋସାଇଟି ବଞ୍ଚିଲେ ଦେଶ ବଞ୍ଚିବ।
ନିଶ୍ଚିତ ଭାବରେ ପ୍ରକୃତି ଆମକୁ ଗୋଟେ ଆଜି ଏଭଳି ସ୍ଥିତିରେ ପହଞ୍ଚେଇଛି, ତେଣୁ ତାକୁ ସମସ୍ତେ ଗ୍ରହଣ କରିବା ଦରକାର ଏବଂ ଯେଉଁ ସ୍ଥିତି ଆମେ ପହଞ୍ଚେ, ସେଇ ସ୍ଥିତିରୁ କିଭଳି ମୁକାବିଲା କରିବା, ତାର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଆମକୁ ନିଜେ ବୁଝିବା ଦରକାର ଏବଂ ଆମେ ନିଜେ ବୁଝିଲେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରିବା। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଏ କି ପ୍ରକାର ମାନସିକତା। ଯେଉଁ ବିଷୟ ଯେ ଆମେ ଆଲୋଚନା ନେଇଛେ କି ଯେଉଁ ସ୍ଥିତି ବର୍ତ୍ତମାନ ଆମ ଦେଶ କହିବା କାହିଁକି, ସାରା ବିଶ୍ୱରେ ଯେଉଁ ସ୍ଥିତି ପହଞ୍ଚିଛି, କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିପାରେ। ଏଭଳି ସ୍ଥିତିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେତେବେଳେ ଏଇ କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି, ସେସବୁ ସମୟରେ କିଛି ଜାଗାରେ ହିଂସା ଦେଖାଦେଉଛି ଏବଂ ଯେଉଁମାନେ ଯାଉଛନ୍ତି ସ୍ୱେଚ୍ଛାସେବୀ ଭାବରେ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ଲୋକମାନଙ୍କୁ ବୁଝିବା ପାଇଁ, ସେମାନେ ଓଲଟା ଆକ୍ରମଣର ଶିକାର ହେଉଛନ୍ତି। କାରଣ ଏଭଳି ସ୍ଥିତି ସମସ୍ତଙ୍କୁ ଚକିତ କରୁଛି, କାରଣ ଯେଉଁମାନେ ହିଁ ନିଜ ଜୀବନକୁ ବାଜି ଲଗାଇ ଆଜି ଓହ୍ଲେଇଛନ୍ତି, ଆମ ପାଖକୁ ଆସୁଛନ୍ତି ବା ଆମର କାର୍ଯ୍ୟ ପାଇଁ ଆସୁଛନ୍ତି ବା ଆମକୁ ସହାୟତା ପାଇଁ ଆସୁଛନ୍ତି, ଆମେ ଯଦି ସେମାନଙ୍କୁ ଆକ୍ରମଣ କରିବା, ଏଇଭଳି କରୋନା ଭଳି ଭୂତାଣୁକୁ ଆମେ କିଭଳି ମୁକାବିଲା କରିପାରିବା, ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏସବୁର ଆଉ ଗୋଟେ ଦିଗକୁ ମୁଁ ଯିବାକୁ ଚାହିଁବି ଶ୍ରୀମତୀ ମହାନ୍ତି, ଆପଣଙ୍କ ପାଖକୁ କି ଗୋଟେ ପଟେ ଆମେ କହିପାରିବା ଲକଡାଉନ୍ ହେଇଛି, ସମସ୍ତେ ଜାଣିଛନ୍ତି ଲକଡାଉନ୍ କ'ଣ ପାଇଁ ହେଇଛି ଏବଂ ଲକଡାଉନ୍ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ଯେଉଁମାନେ ଯେଉଁ ଚିତ୍ର ଆସିଛି, ଭଦ୍ରକ କଥା କହିବା, ବାଲେଶ୍ୱର କଥା କହିବା, ଯେଉଁମାନେ କୁହାଯାଉଛି ୱେଷ୍ଟବେଙ୍ଗଲ ବା କୋଲକାତାରୁ ସେମାନେ ଓଡ଼ିଶା ଚାଲି ଆସିଛନ୍ତି, ସେତିକି ନିୟମକୁ ସେ ମାନି ନାହାନ୍ତି ବା ଲୁଚି ଛପି ପଳେଇ ଆସିଛନ୍ତି, ଯାହାଫଳରେ କରୋନା ସଂକ୍ରମଣ ବଢ଼ିଛି। ଏବଂ ଯାହା କୁହାଯାଉଛି, ଏଇ ଚିତ୍ର ସାମ୍ନାକୁ ଆସିଲା ପରେ ଡିଜି ମଧ୍ୟ ନିଜେ ଯାଇଥିଲେ ବର୍ଡରକୁ, କେଉଁଠି ଅସୁବିଧା ହେଲା, କେମିତି ଲୋକମାନେ ଆସିଲେ। ତେଣୁ ଏଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବି ଆସିଛନ୍ତି ବର୍ଡର ପାସ୍ କରିକି, ସେମାନେ ବି ଆମ ଓଡ଼ିଆ ଲୋକ। ସେମାନେ ବୁଝିବା ଦରକାର କି ଲକଡାଉନ୍ ହେଇଛି ଏବଂ ଏହି ସମୟରେ ଯେହେତୁ କରୋନା ସଂକ୍ରମଣ ହେଉଛି, ଆମେ ଯଦି ଯାଉଛେ ସରକାରଙ୍କୁ ଅବଗତ କରାଇବା ବା ସେ ଯାହାଫଳରେ ଆମେ ତ ଯାହା ହେବା, ଆମ ଦ୍ୱାରା ଆଉ ଚାରିଟା ଲୋକ ବି ହଇରାଣ ହେବେ। ଏ ଚିତ୍ରକୁ ସେମାନେ ବୁଝିପାରିଲେନି?
ଦେଖନ୍ତୁ, ଏଠି ଦୁଇଟା ପ୍ରକାରର କଥା। ଗୋଟେ ହେଉଛି, ସମସ୍ତେ ଯେତେବେଳେ ବିପଦ ପଡ଼େ, ସମସ୍ତେ ସବୁବେଳେ ଭାବନ୍ତି ମୋ ନିଜ ଘରକୁ ପଳେଇଯିବି, ମୋ ଘର ଭିତରଟା ମୋ ପାଇଁ ସବୁଠୁ। ଏଇଟା ମଣିଷର ହ୍ୟୁମାନ୍ ନେଚର। ଯେମିତି ପକ୍ଷୀଟା ତା ନୀଡ଼କୁ ଫେରିଯାଏ, ଯେତେବେଳେ ଦେଖିବେ ପବନ ବର୍ଷା ଆସିବ, ପକ୍ଷୀ କାଁ କାଁ କରିକି ତା ବସା ଭିତରକୁ ଫେରେ। ଯେମିତି ଏମିତି ବିପଦ ଆସିଲେ ସମସ୍ତେ ଚାହିଁବେ ମୁଁ ମୋ ବସାକୁ ଫେରି ଆସିବି, ମୋ ଗାଁକୁ ଫେରି ଆସିବି। ଆମେ ମାନେ ଏଇ ସମୟରେ ଯାହା ବି କହୁ, କିନ୍ତୁ ମଣିଷର ଘର ହେଉଛି ତା ଭିଟା ମାଟି ଏବଂ ସେ ତା ଘରକୁ ଫେରି ଆସିବାକୁ ଚାହେଁ। ଏଇଟା ସ୍ୱାଭାବିକ କଥା। କିନ୍ତୁ ମୂଳ କଥା ହେଉଛି, ଆଉ ଆମର ବର୍ଡର ଏମିତି ନୁହେଁ ଯେ ଏଠି ଗୋଟେ ପୁରା ମାନେ ଯୋଉ କହୁଛନ୍ତି ଯେ ପୁରା
ଗୋଟିଏ ବାଟ ଦେଇକି ଆସିବ।
12 ଫୁଟ ୱାଲ୍ ହେଇଛି ଆଉ ଗୋଟେ ବାଟ ହେଇଛି, ପୁଲିସ କୁଆଡ଼େ ଜଗିବେ ସେଇଠି? ଗୋଟେ କ'ଣ ନ୍ୟାସନାଲ ୱେଟେ ଜଗିଦେଲେ ସେମାନେ ଆସିପାରିବେନି? ଆମର ମାନେ ସେଇଟା ଗୋଟେ ସେମିତି ନୁହେଁ।
ନାଇଁ, ମୋ କହିବା ଯେହେତୁ ବିଧି ବ୍ୟବସ୍ଥା ଯୋଉମାନେ ଆସୁଛନ୍ତି, ନିଜ ନାଁ ରେଜିଷ୍ଟ୍ରେସନ କରିବେ।
ସେମାନେ ଆସିଛନ୍ତି, ଯୋଉମାନେ ଆସିଛନ୍ତି, ସେଇଟା ହେଉଛି କଥା। ଯୋଉମାନେ ଆସିଲେ ଗାଁ ଭିତରେ, ସେମାନେ ଯେହେତୁ ଏଇସବୁ ପ୍ରକାରର ସଚେତନତା ଚାଲିଛି, ସେମାନେ ଆସି ନିଜେ ପଞ୍ଚାୟତରେ ନିଜେ ସୁମୋଟୋ ଡିକ୍ଲାରେସନ, ମୁଁ ଏଇଟା ଆମେ ଆସିଲୁ, ଏଇଟା ଜଣେଇବା କଥା। ଏବଂ ଯେଉଁମାନେ ବି ପଞ୍ଚାୟତର ବି, ଯେଉଁମାନେ ବି ସେଇ ଗାଁର ଲୋକ ବା ସେଇ ଗାଁ ଲୋକ ତ ଆଉ ଅଜଣା ନୁହେଁ, ମନେ କରନ୍ତୁ ସେମାନେ ଜାଣିନାହାନ୍ତି, ଆମେ ତ ଜାଣିଛୁ ନା, ଆମେ ତାଙ୍କୁ ଜଣେଇକି ଯାଇକି ଆମେ ଯାଇକି ରେଜିଷ୍ଟ୍ରେସନ କରିବୁ, ଆକୁ ବହୁତ ଦାୟିତ୍ୱର ସହିତ ନେବୁ। ଏବଂ ସବୁଠୁ ବର୍ତ୍ତମାନ ଲାଗୁଛି କି ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଟେଷ୍ଟିଂଟା ଇମିଡିଏଟଲି ହେଇଯିବା କଥା, ଯାହାଦ୍ୱାରା କି ସେମାନେ ଯଦି ଜାଣିଲେ ସେମାନଙ୍କର ନେଗେଟିଭ ଆସିଲା, ସେମାନେ ସେଫ୍, ତାହେଲେ ସେମାନେ ତାଙ୍କର ଗୋଟେ ଘର ଭିତରେ, ନିଜ ଘର ଭିତରେ ସେମାନେ ଆରାମସେ ରହିବେ, କୁଆଡ଼େ କିଛି ଦିନ ବାହାରକୁ ବାହାରିବେନି, ତାପରେ ସେମାନେ ଯିବେ।
ନିଶ୍ଚିତ ଭାବରେ।
କିନ୍ତୁ ସେଇଟାକୁ ମଧ୍ୟ ଆଗ ଆମେ ଯଦି ଆମର ତ କହିଦେଲେ ଖାଲି ହବନି, କେତେ ଲକ୍ଷ ଲକ୍ଷ ଲୋକ ବାହାରୁ ଆସିଛନ୍ତି, ସେତିକି କିଟ୍ ବି ଦରକାର ଏବଂ ସେତିକି ଆମର ମେନ୍ ପାୱାର ଦରକାର।
ଅଛନ୍ତି, ହଁ।
କିନ୍ତୁ ବହୁତ ବଢିଛି ଆମର ଟେଷ୍ଟିଂ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେମାନେ ପଞ୍ଜୀକରଣ କରିବା ଦରକାର, ସରକାରଙ୍କୁ ଅବଗତ କରିବା ଦରକାର ମୁଁ ଆସିଛି ବୋଲି।
ପଞ୍ଜୀକରଣ କରିବା ନିହାତି ଦରକାର ଏବଂ ସେମାନେ କରିବା ଦରକାର, ତାଙ୍କ ପରିବାର ଲୋକ ମଧ୍ୟ ସେମିତି ତାଙ୍କୁ କହିକି କରିବେ। ଏଇଟା ବହୁତ ସମସ୍ତେ ହାଲକାରେ ନେଇଯାଇଛନ୍ତି, ମାନେ କାହିଁକି ନହେଲେ ଦେଖନ୍ତୁ, ବାଲେଶ୍ୱରରେ ମୋଟେ ବି କେସ୍ ନଥିଲା ମାନେ ପ୍ରଥମରେ ଯଦି ଦେଖିବେ, ତାପରେ କିନ୍ତୁ ବାହାରିଲା। କାହିଁକି ଆମେ ବହୁତ ତାକୁ ହାଲକାରେ କୋଉଠି ନା କୋଉଠି ନେଇଯାଇଛେ, ଯୋଉଟାକି ଆମେ କରୁନେ। ଏବଂ ଆଉ ଗୋଟେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କହୁଛନ୍ତି ନା, ଏଇଟା ବେଳେବେଳେ ସୋସିଆଲ ଡିସ୍କ୍ରିମିନେସନ ବି ହେଇଯାଉଛି, ଯୋଉଥିପାଇଁ ବି ଲୋକମାନେ ବି ଚାପରେ ରହିଯାଉଛନ୍ତି, ଜଣାଉନାହାନ୍ତି। ତେଣୁକରି ଆମେ କୌଣସି ପ୍ରକାର ଭୟ ସୃଷ୍ଟି କରେଇବା ଦରକାର ନାହିଁ। ଆମେ ବରଂ କହିବା ଦରକାର, ସମସ୍ତେ ଗୋଟେ ଭଲ ବ୍ୟବହାର, ଗୋଟେ ଭଲରେ କହିବା, ସ୍ନେହ ଆଦରର ସହିତ ଯଦି ଆମର ଏଇ ଯୋଉ ମାନେ ଇଏଟାକୁ ଆମେ ରେସ୍ପଣ୍ଡ କରିବା ନା, ତାହେଲେ ହବନି। ଭୟରେ ହେଲା ବେଳକୁ ସେ ବି ବହୁତ ଲୋକ ଭୟରେ ଆମକୁ କ'ଣ କରିଦେବେ, କିଛି କରିଦେବେ, ବା ଏଇ ଯୋଉ କହିଲା ମାନେ ଏଇ ଯୋଉ ବହୁତ ବଢ଼ିଆ ହେଇଛି ଏବେ ଯୋଉ ନାଁ ଡିକ୍ଲେୟାର କରାହଉନି, ସବୁ ନମ୍ବରରେ ଚାଲିଛି ଏବଂ ସେଇଟା ବହୁତ ସୁନ୍ଦର କଥା। ତା ଦ୍ୱାରା କ'ଣ ହେଉଛି ନା, ଆମେ ପୁରା ତାଙ୍କୁ ଏମିତି କରୁଛେ ଯାହାଦ୍ୱାରା କି ଆମ ସମାଜଟା ଏମିତି ନୁହେଁ ଆଜ୍ଞା। ଆପଣ ଦେଖନ୍ତୁ, ଯୋଉଠି HIV AIDS ହଉ ବା ଟିବି ରୋଗୀ, ଆମେ ଯେତେବେଳେ ନାଁ ଜାଣି, ଯେତେବେଳେ ଟିବି ରୋଗୀର ନାଁ ଜାଣୁଥିଲେ, ଆମେ ସେ ଲୋକଙ୍କ ପାଖକୁ ଗାଁରେ ଛୁଉଁନଥିଲେ। HIV AIDS ଯଦି ସେଇଟା ବହୁତ ଗୋପନୀୟ ରଖା ହେଲା, ତଥାପି ଯୋଉଠି ଜାଣିଯାଆନ୍ତି ତା ଘରକୁ ଯାଆନ୍ତିନି, ତା ପିଲାକୁ ସ୍କୁଲକୁ ଛାଡ଼ ମାନେ ସ୍କୁଲରେ ମିଶେଇବାକୁ ଦିଅନ୍ତିନି, ତାଙ୍କ ପରିବାର ସାଙ୍ଗରେ କେହି ମିଶନ୍ତିନି। ଆମ ଲୋକମାନଙ୍କର ଆଟିଚ୍ୟୁଡ୍ ଏଇଟା ତ ସହଜରେ ଛୁଇଁଲେ ସ୍ପ୍ରେଡ୍ କରିବ, ତେଣୁକରି ଆହୁରି ଗୋଟେ ଭୟାନକ ଆଟିଚ୍ୟୁଡ୍ ଆମର ହେଇଯିବ। ତେଣୁକରି ଆମେ ଏଇଟା ବହୁତ ସେନ୍ସିଟିଭ ଇସ୍ୟୁ, ଆକୁ ବହୁତ ସେନ୍ସିଟିଭଲି ଡିଲ୍ କରିବା କଥା। ଆକୁ ମାନେ ଆମେ ରାଗି ପାଚି ପୁରା ଏମିତି ଜବରଦସ୍ତ କରିହେବନି, ଲୋକଙ୍କୁ ମୋଲ୍ଡ କରିକି କରିହେବ, ଲୋକଙ୍କୁ ବୁଝେଇକି ଆକୁ କରିହେବାକୁ ପଡ଼ିବ। ଏବଂ ଯିଏ ଜାଣିଲେ, ମନେକର ଗାଁକୁ ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି, ଗାଁ ଲୋକ ତ ଅଛପା ନାହିଁ ନା, ତାଙ୍କୁ ବୁଝେଇ ସୁଝେଇ ନାହିଁ ଆମେ ଏଇଟା ଏଣ୍ଟ୍ରି କରିଦେବା। କିଛି ଲୋକଙ୍କୁ ଆମକୁ ସେମିତି ମାନେ ଲିଡରସିପ୍ ନେବାକୁ ପଡ଼ିବ ଗାଁ ଭିତରେ, ସେ ଯିଏ ବି ହଉନା କାହିଁକି।
ତେଣୁ ଏ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ଦାୟିତ୍ୱ ଅଧିକ ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ ସ୍ୱେଚ୍ଛାସେବୀ ସଂଗଠନଙ୍କର ଦାୟିତ୍ୱ ଅଧିକ, ସେମାନେ ଦାୟିତ୍ୱ ବି କରୁଛନ୍ତି ବହୁତ ଜିଲ୍ଲାରେ। ଆମେମାନେ ଯେମିତି କରୁଛୁ, ଆମ ଭଳିଆ ଅନେକ ଅନୁଷ୍ଠାନ ମଧ୍ୟ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସେଇ ପ୍ରକାରର ମାନେ ଯୋଉ ସ୍ପେସ୍ ମିଳିବା ଦରକାର, ସେମାନେ କେମିତି କାମ କରିପାରିବେ ଏବଂ ତାଙ୍କୁ ମଧ୍ୟ ସେତିକି ପ୍ରୋଟେକ୍ଟିଭ ମେଜର୍ସ ଏବଂ ସେଇଭଳିଆ ସ୍ପେସ୍ ମଧ୍ୟ ମିଳିବା ଦରକାର, ତା ଦ୍ୱାରା କି ଅଧିକ ଆହୁରି ମେନ୍ କାହିଁକି ଗୋଟେ କାଉନସିଲିଂ ଗୋଟେ ଟିପିକାଲ ସ୍କିଲ୍, ଲୋକଙ୍କୁ କେମିତି ବୁଝେଇବ ଏଇଟା ଗୋଟେ ଟିପିକାଲ ସ୍କିଲ୍, ଏଇଟାକୁ ବୁଝେଇବାକୁ ପଡ଼ିବ, ଯୋଉଟାରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ସବୁବେଳେ ଗୋଟେ ବହୁତ ଗୁରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, କରିବେ ମଧ୍ୟ। ତେଣୁକରି ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ, ସେମାନଙ୍କୁ ସେ ସ୍ପେସ୍ କ୍ରିଏଟ୍ ଆଉ ଟିକେ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇଠି ପଞ୍ଚାୟତ ସାଙ୍ଗରେ ସବୁବେଳେ ଭଲରେ କାମ ସେମାନେ ମିଶିକି କରନ୍ତି।
କିନ୍ତୁ ଦେଖିବାକୁ ମିଳୁଛି ସବୁ ସ୍ୱେଚ୍ଛାସେବୀ ସଂଗଠନ କିନ୍ତୁ ଏଭଳି ସମୟରେ ରାସ୍ତାକୁ ଓହ୍ଲାଉନାହାନ୍ତି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଯଦିଓ କାମ
କେମିତି ଓହ୍ଲେଇବେ, ଓହ୍ଲେଇବାର ବି ଗୋଟେ ଅଛି ନା। ଆପଣଙ୍କୁ ଯିଏ କାମ କରିବାକୁ ଆସିବେ, ଏବେ ଲକଡାଉନ ନା, ସମସ୍ତଙ୍କୁ ପରମିଶନ ନାହିଁ ବାହାରକୁ ଆସିବା ପାଇଁ। ଯୋଉଠି ପରମିଶନ ହବ, ଯୋଉଠି କାମ କରିବା ପାଇଁ ତାଙ୍କୁ କୁହାଯିବ, ତାହେଲେ ସେମାନେ ଆସିବେ ନା। ତେଣୁକରି ସେଇଭଳିଆ ଆମେ ବି ନିୟୋଜନ କରିବା କଥା। ଯୋଉ ଏରିଆରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଲିଷ୍ଟ ଅଛି।
ଲିଷ୍ଟ ଅଛି, ହଁ।
ବହୁତ ଜିଲ୍ଲାରେ ଆପଣ ଆକ୍ଟିଭ ପୁରା। ଏବେ ଯେମିତି ଆମେ କହୁଛି, ଖୋର୍ଦ୍ଧା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଆକ୍ଟିଭ ସେଠି କାମ ପୁରା। ମାନେ ଖୋର୍ଦ୍ଧାରେ ଯେତେବେଳେ ଆରମ୍ଭ ହେଲା, ମୁଁ କହୁଛି 25 ତାରିଖରେ ଜିଲ୍ଲା ତରଫରୁ ଆମକୁ ଲେଟର ଆସିଲା ଯେ ଆପଣମାନେ ଆମକୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପାସ୍ ହ୍ୱାଟ୍ସଆପ୍ରେ ପଠେଇକି ଆମେ ଗଲୁ ଏବଂ ଆମେ କାମ ତା ପରଠୁ ଷ୍ଟାର୍ଟ କରିଛୁ। ଯୋଉ ମାଇଗ୍ରାଣ୍ଟ ଲେବର, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପୁରା କୋଅର୍ଡିନେସନରେ କାମ ହେଉଛି, ଯୋଉଠି ଖାଇବା ପାଉନାହାନ୍ତି, ଆମ ପାଖରେ ଯାହା ଶକ୍ତି ସମ୍ବଳ ଅଛି ଆମେ କରୁଛୁ ଏବଂ ଆୱେରନେସ୍ କାମ କରୁଛୁ। ବାଲେଶ୍ୱରରେ ମଧ୍ୟ ଆମେ ସେଇଆ।
ସେଇ ଆୱାରନେସଟା ଗୋଟେ ଜୋରଦାର ହବା ଦରକାର ଟିକେ।
ଜୋରଦାର ହବା ଦରକାର। ଯୋଉଠି ଅନୁଷ୍ଠାନ ମାନେ ଅଛନ୍ତି ତାଙ୍କୁ ଇନଭଲ୍ଭ, କାହିଁକି ଯୋଉ ସ୍କିଲ୍ ମୁଁ କହିଲି, ଏଇଟା ଟ୍ରେଣ୍ଡ ସ୍କିଲ୍ ଦରକାର।
ସେମାନେ ଯେତିକି ଲୋକଙ୍କ ସାଙ୍ଗେ ମିଶି ପାରିବେ,
ଡେଫିନେଟଲି ଗୋଟେ ଟ୍ରେଣ୍ଡ ସ୍କିଲ୍ ଦରକାର, ଗୋଟେ ନଲେଜ ବେସ୍ ଦରକାର ଏବଂ ସେମାନଙ୍କୁ କେମିତି ଆୱେର କରିବା ପିଲାଙ୍କୁ।
ସେମାନେ ତୁରନ୍ତ ଲୋକେ ଗ୍ରହଣ କରିବେ କିନ୍ତୁ।
ଡେଫିନେଟଲି ଲୋକ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି।
ଗୋଟେ ସରକାରୀ କର୍ମଚାରୀଙ୍କ ଅପେକ୍ଷା।
ନାଇଁ, ସରକାରୀ କର୍ମଚାରୀଙ୍କୁ ବି ଲୋକ, ଆଶା, ଅଙ୍ଗନବାଡି, ଏମାନେ ଗାଁର ଲୋକ, ମୁଁ ଭାବୁଛି ଏମାନଙ୍କ ସାଙ୍ଗରେ କାହିଁକି ଗ୍ରହଣ କରିବେନି ଲୋକ? ଗ୍ରହଣ, ମୁଁ କହିଲି ଯୋଉ ମାନସିକ ଚାପଟା ଉଭୟ ପଟରେ ଅଛି, ସେଇ ଉଭୟ ପଟର ଚାପକୁ ଆମେ ବର୍ତ୍ତମାନ କେମିତି ତାକୁ ଡିଲ୍ କରିବା, ଏଇଟା ହଉଛି ସବୁଠୁ ବଡ଼ ସମସ୍ୟା।
ନିଶ୍ଚିତ ଭାବରେ।
ଆଉ ଏଇଥିରେ ସମସ୍ତେ ସହଯୋଗ କରିବାର ଅଛି। ଆଉ ହିଂସା କେବେ ବି ସମାଧାନ ନଥିଲା, ଆଜି ବି ସମାଧାନ ନୁହେଁ, ଆଗକୁ କେବେ ବି ସମାଧାନର ପାଟ ନୁହେଁ।
ନିଶ୍ଚିତ ଭାବରେ।
ସବୁବେଳେ ଶାନ୍ତି, ସ୍ନେହ, ଶ୍ରଦ୍ଧା, କଥାରେ ହିଁ ଆମକୁ ସମାଧାନ କରିବାକୁ ପଡ଼ିବ। ତା ଛଡ଼ା ବି ଆପଣ ଯେମିତି କହିଲେ, କିଛି ଲୋକ ଯେମିତି ତାଙ୍କ ଭିତରେ ସେଇ ଯୋଉ ପ୍ରବୃତ୍ତିଟା ଏତେ ଅଛି, ଏତେ ପ୍ରବଳ ଅଛି, ସେମାନେ କିଛି ବି ମାନନ୍ତିନି, ଆଉଟରାଇଟଲି ଏସବୁ କରନ୍ତୁ। ତାଙ୍କ ପାଇଁ ପୁରା ସ୍ପେଶାଲ ସ୍କିଲ୍ଡ ମାନେ କାଉନସିଲିଂ ଦରକାର। ଯଦି ସେ ଘରେ ରହିକି ଏଇଟା ବୁଝିବାକୁ ପଡ଼ିବ, ମାନେ ଇଭିନ୍ ଆମେ ଦେଖୁଥିବା କିଛି ଏରିଆରେ ହଁ, ଏବେ କାଉନସିଲିଂର ବହୁତ ସମୟ ଆସିଗଲାଣି।
କାଉନସେଲିଂର ଟାଇମ୍ ବି ସମୟ ଆସିଗଲାଣି ଭାବୁଛନ୍ତି।
ସେମାନେ ବହୁତ ଏ ଯୋଉ କେବେ ରହିନାହାନ୍ତି ନା, ଏବେ ଛକ ଜାଗା ଏସବୁରେ କରିକି ଖଟି ଏସବୁ କରନ୍ତି ନା, ତ ଏମିତିରେ ତାଙ୍କୁ ପୁରା ଏକଦମ ଲାଗୁଥିବ ଯେ ଆମକୁ କ'ଣ ବନ୍ଧା ହେଇଛି।
ହଁ।
ବନ୍ଧା କେହି କାହାକୁ ବାନ୍ଧି ନାହାନ୍ତି, ସେଇଟା ସେମାନେ ବୁଝିବା ଦରକାର। ଏ ଲକଡାଉନ କେହି କାହାକୁ କରିନାହାନ୍ତି, ଏଇଟା ଆମେ ନିଜ ପାଇଁ। ଯଦି ଯେତେବେଳେ ଭାବିଦେବେ ନା, ଆମେ ଆମ ନିଜ ସୁରକ୍ଷା ପାଇଁ ଘର ଭିତରେ ରହୁଛୁ, ଆମେ ନିଜ ପାଇଁ ଘର ଭିତରେ ରହୁଛୁ, ଏଇଟା ଆମକୁ କେହି ବନ୍ଦ କରିନାହାନ୍ତି, ସେତେବେଳେ ମାଇଣ୍ଡରେ ଚେଞ୍ଜ ଆସିବ।
କିନ୍ତୁ ସେଇ ବୁଝିବାରେ କୋଉଠି ନା କୋଉଠି କମି ରହିଯାଉଛି।
ଭାବନ୍ତୁନି ସରକାର ଆପଣଙ୍କୁ ବନ୍ଦ କରୁଛ, କୋଉଠି କୋଉଠି କମି ରହିଯାଉଛି। ଭାବନ୍ତୁନି ସରକାର ଆମକୁ ଜବରଦସ୍ତି ଘର ଭିତରେ ବନ୍ଦ। ଏଇଟା ଆମେ ନିଜେ ନିଜକୁ ସୁସ୍ଥକୁ ରଖିବା, ଆମ ନିଜକୁ ସୁରକ୍ଷିତ ରଖିବା, ଆମ ପିଲାକୁ, ଆମ ପରିବାରକୁ, ଆମ ଗାଁକୁ, ଆମ ସହରକୁ ଆମେ ସୁରକ୍ଷିତ ରଖିବା, ସେଥିପାଇଁ ଆମେ ଏଇଟାକୁ ମେଣ୍ଟେନ୍ କରୁଛୁ।
ଆମ ନିଜ ସୁରକ୍ଷା ପାଇଁ।
ଆଉ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଆମେ ତାଙ୍କୁ ସେ ସ୍ପେସ୍ ଦେବା, ସେମାନେ କେମିତି ଭଲରେ କାମ କରିବେ ଆମ ପାଇଁ, ଆମକୁ ବୁଝେଇବେ, ଆମକୁ କହିବେ।
ହଁ,
ହୁଏତ ସମସ୍ତଙ୍କ ଘରେ ଟିଭି ନାହିଁ, କାହିଁକି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଘର ଘରୁ, କାହିଁ ସମସ୍ତଙ୍କ ଘରେ ଟିଭି ନାହିଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଠି ଗାଁ ଗାଁରେ ନାହିଁ, ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ ଆମେ ସବୁଠି ନାହିଁ, ତେଣୁକରି ପେପର ବି ଏବେ ଯାଉନି, ତେଣୁକରି ସେମାନଙ୍କୁ କିଏ କହିବ? ଏମାନେ କହିବେ ନା, ସରକାରଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚୁଛି, ଏଭ୍ରି ଡେ ଗୋଟେ ନୂଆ ଜିନିଷ ଆସୁଛି, ଯାଇକି କହିଲେ ତ ବୁଝିବେ ନା। ଏଇଟା କେଡ଼େ ସୁନ୍ଦର ମାଧ୍ୟମ କରାଯାଇଛି ଯେ ଆପଣଙ୍କୁ ଯାଇକି ଆପଣଙ୍କ ଡୋର ଷ୍ଟେପ୍ରେ ସୂଚନା ମିଳିବ, ତାକୁ ଆମେ କ'ଣ ମାନେ ରିଜେକ୍ଟ କରିବା? ସେମିତି ନୁହେଁ ନା।
ନିଶ୍ଚିତ ଭାବରେ ମୁଁ ଚାହିଁବି ଯେଉଁ ଦର୍ଶକମାନେ ଦେଖୁଥିବା କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏ ଦିଗରେ ସେମାନେ ନିଜକୁ ସେତିକି ବୁଝେଇବା ଆବଶ୍ୟକ ରହୁଛି, କାରଣ କି ଆମେ ଆଗ ବୁଝିବା ଦରକାର, କାରଣ ଯେଉଁମାନେ ଆମ ପାଇଁ ଲାଗିଛନ୍ତି, ଆମର ସୁରକ୍ଷା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ କଥା ଆମେ ନିଶ୍ଚିତ ବୁଝିବା ଦରକାର।
ତେଣୁକରି ଆମ ଭିତରେ
ଶ୍ରୀ ଦାସ, ଦେଖିବା ଯେଉଁ କଥା ମୁଁ କହୁଥିଲି, ସୀମା ଡେଇଁକି ପଶି ଆସିଛନ୍ତି, ଯାହା କଥା ଶ୍ରୀମତୀ ମହାନ୍ତି କହୁଥିଲେ କି ତାଙ୍କର ସମସ୍ତେ ଘରକୁ ଫେରିବାକୁ ଆଗ୍ରହୀ, ହୁଏତ ସେମାନେ ଆସିବେ, କିନ୍ତୁ ସେମାନେ ସରକାରଙ୍କୁ ଅବଗତ କରେଇ ନାହାନ୍ତି, ଆଉ ଏବଂ ଏଭଳି ସ୍ଥିତି ଆସୁଛି ସେମାନେ ହୁଏତ ସରକାରୀ କର୍ମଚାରୀଙ୍କ ଉପରେ ତାଙ୍କର ସେତିକି ବିଶ୍ୱାସ ଆସିପାରୁନାହିଁ। ତେଣୁ ଏଭଳି ସମୟରେ ଭାବୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ଯେଉଁମାନେ ଯେଉଁ ଯେଉଁ ଅଞ୍ଚଳ ପାଇଁ କାମ କରୁଛନ୍ତି, ସେମାନେ ଏ ଦିଗରେ ଆହୁରି ଅଧିକ ତତ୍ପର ପ୍ରକାଶ କରିବେ, ସେମାନେ ତାଙ୍କୁ ବା ସ୍ଥାନୀୟ ଲୋକମାନେ ତାଙ୍କୁ ସେତିକି ସହଜରେ ଜଲ୍ଦି ଗ୍ରହଣ କରିପାରିବେ।
ଆପଣମାନେ ଯାହା କହୁଛନ୍ତି ପୁରା ଠିକ୍ କଥା। ଲୋକାଲ NGOs ଯେଉଁମାନେ ଅଛନ୍ତି, ଆକ୍ଟିଭଲି କାମ କରୁଛନ୍ତି, ସେମାନେ ଏଇ ଟାଇମ୍ରେ ଯେଉଁ ପଳେଇ ଆସୁଛନ୍ତି ବାହାରୁ, ସେମାନେ ପୋଲିସକୁ ଇନଫର୍ମ କରିବା କଥା, ଆଶାକର୍ମୀଙ୍କ ଦ୍ୱାରା ଇନଫର୍ମ କରିବା କଥା।
ହଁ,
ଯଦି ଡର ଲାଗୁଛି ତାକୁ SMS କରିବା କଥା, 104କୁ କହିବା କଥା ଯେ ବାହାର ଲୋକ ପଳେଇ ଆସୁଛନ୍ତି। ଆଜିକାଲି ମୁଁ ବାହାରେ ପ୍ରାୟ ଯାଉଛି ଆଠଗଡ଼। ଆଠଗଡ଼ ଗଲାବେଳକୁ ମୁଁ ଦେଖୁଛି ଗୋଟେ ଗାଁରେ ଲେଖା ହେଇଛି ବାହାର ଲୋକଙ୍କୁ ଆସିବା ମନା। ମୁଁ ତାର ଫଟୋ ଉଠେଇ ରଖିଛି, ଏତେ ବଢ଼ିଆ ଲାଗିଲା। ଲୋକ ବି, ଗାଁ ଲୋକ ବି ସଚେତନ ହେଲେଣି। ବାହାର ତାଙ୍କ ନିଜ ଲୋକକୁ ବି ଯଦି welcome କରୁଥିବେ ଭିତରକୁ ଆସିବା ପାଇଁ, କିନ୍ତୁ ତାଙ୍କ ସାହି ପଡ଼ିଶା ଲୋକ ବି କହିଦେଉଛନ୍ତି। ଏହାଦ୍ୱାରା ଆଉ ଗୋଟେ ପଜିଟିଭନେସ୍ ଆସୁଛି ଯେ ତାକୁ କ୍ୱାରେଣ୍ଟାଇନ୍ ରଖାଯିବ କି ତାକୁ ବାହାରୁ ଆସୁଛି ଟେଷ୍ଟ କରାଯିବ, ଆଉ ଏହାଦ୍ୱାରା ବି କିଛି ଜିନିଷ ବାହାରିବ। କିନ୍ତୁ ଆମର ଯେଉଁ ଇଣ୍ଟରଷ୍ଟେଟ୍ ଜିନିଷ ଗୁଡ଼ା ଅଛି, ତାକୁ ତ ପୋଲିସ ତା ନଜର, କଡ଼ା ନଜର ରଖିଛି। ଆଉ ନିଜେ DGP sir ବି ଯାଇଥିଲେ ଯେଉଁ ଆମର ଯେଉଁ ବାରିପଦା ସେ ଯେଉଁ ବର୍ଡରଟା ଅଛି, ନିଜେ ସମୀକ୍ଷା କରିଥିଲେ, ତାର ତ ବଡ଼ କଥା ନୁହଁ।
ଯେଉଁ ବର୍ଡରଟା ଅଛି।
ନିଜେ ନିଜେ ଯେଉଁ ଷ୍ଟେଟ୍ ଡିଜିପି ଯାଇ ଦେଖୁଛନ୍ତି, ମୁଁ ଭାବୁଛି ତାର ବହୁତ ପ୍ରଭାବ ପଡ଼ିବ। ଆମେ ଆଶା ରଖିବା ପୋଲିସ କର୍ମଚାରୀ ମାନେ ତା ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ନ୍ୟୁଜ୍ ଆସୁଛି, କେଉଁମାନଙ୍କର ବାହାଘର, ଯେଉଁ ପୋଲିସ କର୍ମଚାରୀମାନଙ୍କର ବାହାଘର ଏକ୍ସଟେଣ୍ଡ ହେଇପାରୁଛି ବା ତାଙ୍କ ନିଜକୁ ସେ କାର୍ଯ୍ୟରେ ଏତେ ସମର୍ପିତ କରିଛନ୍ତି ଯେ ଆଗେ କାର୍ଯ୍ୟ ତାପରେ ବାହାଘର। କେତେ ବଢ଼ିଆ ଜିନିଷ ହେଉଛି। ତା ଦ୍ୱାରା କିଛି ବି ହେଇପାରିବ। ଆମେମାନେ ଯଦି ନିଜକୁ ନିଜ ଜାଣିପାରିବା, କିଛି ତ ସ୍ପ୍ରେଡ୍ କରିପାରିବା। ଆମକୁ କିଏ ହିଁ କିଛି ବାନ୍ଧି ରଖିନାହାନ୍ତି, ଆମେ ନିଜ ପାଇଁ ରଖୁଛେ, ନିଜ ମା ପାଇଁ, ବାପା ପାଇଁ, ଭାଇ ଭଉଣୀ ପାଇଁ, ନିଜ ଝିଅ ପାଇଁ। ତ ଆମଠୁ ଲୋକ ଆସ୍ତେ ଆସ୍ତେ ଶିଖିବା ଷ୍ଟାର୍ଟ କରିବେ, ଶିଖିବା ଷ୍ଟାର୍ଟ ବି କରିସାରିଲେଣି। ଯେହେତୁ ମୁଁ ଭିଲେଜ ଲେବୁଲରେ ଦେଖିଲି, ବାହାର ଲୋକଙ୍କୁ ଆସିବା ମନା।
କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି ଯେ ବାହାର ଲୋକଙ୍କୁ ଆସିବା ମନା, ଏଇଟା ହୁଏତ ଗୋଟେ ସିଚୁଏସନ ଥିବ, କିନ୍ତୁ ମୁଁ ଏଇଠି ବାଲିଅନ୍ତା ବ୍ଲକ ପାଖରେ ଯୋଉଠି ବହୁତ ମହାରାଷ୍ଟ୍ର, ମୁର୍ଶିଦାବାଦ, ଏମିତି ସବୁ ବହୁତ ଜାଗାର ମାଇଗ୍ରାଣ୍ଟ ଲେବରର ମାନେ ରହିଯାଇଛନ୍ତି ଏବଂ ସେଠି ଲୋକମାନେ ମଧ୍ୟ ତାଙ୍କୁ ସେପାରେଟ୍ ସ୍ପେସ୍ ଦେବା ଏବଂ ଲୋକମାନେ ଭାୟୋଲେଣ୍ଟ ହେଇନାହାନ୍ତି ଏବଂ ବ୍ଲକ ଆଡମିନିଷ୍ଟ୍ରେସନ ଆମେ ସେଇଠି ଆମ ଅନୁଷ୍ଠାନ ମଧ୍ୟ ସେଇଠି ଯାଇକି ଆମେ ସେଇଠି କାମ କରୁଛୁ, ସେମାନଙ୍କୁ ଖାଦ୍ୟ ଦିଆହେଉଛି, ସେମାନେ ଉପାସ ରହିନାହାନ୍ତି। ତ ଲେବର ଡିପାର୍ଟମେଣ୍ଟର ମାନେ district administration, block administration, peacock ସେଠି ଆମେ କାମ କରୁଛୁ। ଲୋକାଲ ପଞ୍ଚାୟତ ମାନେ କେତେ ସୁନ୍ଦର, ସେଇ ଲୋକମାନଙ୍କୁ ବି କେହି ଦୂରେଇ ଦେଇନାହାନ୍ତି। ଏଇଟା ହେଉଛି ମାନେ ମାନବିକତା ଯେ ସମସ୍ତଙ୍କୁ ବନ୍ଦ କରି ଯୋଉ ଲୋକ ଯୋଉଠି ଆସିକି ମନେ କରନ୍ତୁ ଅଛନ୍ତି, ତ ତାଙ୍କୁ ବି କେହି ଖରାପ ବ୍ୟବହାର କରୁନାହାନ୍ତି। ସେମାନେ ସେଠି ରହିଛନ୍ତି ଏବଂ ସେମାନେ କେମିତି ଉପାସ ରହିବେନି, କେହି ହଙ୍ଗର ରହିବେନି, କେହି କ୍ଷୁଧା ରହିବେନି। ତ ସମସ୍ତେ ଆମେ ମିଶିକି ସେଇଠି ଏଫୋର୍ଟ ନେଇପାରୁଛନ୍ତି। କିନ୍ତୁ ଏଇ କଥାଟା ତ ବାହାରକୁ ବେଶୀ ଆସିନି। ମୁଁ କହୁଛି ଏଇଟା ବାଲିଅନ୍ତା ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସେଠି ଖାଇବାଟା, ଏଇଟା କିଛି କହିବାଟା ଗୋଟେ ବଡ଼ କିଛି ବାହାଦୁରୀ କଥା ନୁହେଁ, କାହିଁକି ଆମେ ବି ମିଡ଼ିଆରେ ବେଶୀ ଆସୁନୁ, କାହିଁକି ଏଇଟା ଆମର, ଆମେ ଭାବୁଛୁ ଆମର ଏଇଟା କର୍ତ୍ତବ୍ୟ, ଆମେ କରୁଛୁ। ଏବଂ ଯୋଉଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବାଲିଅନ୍ତା ବ୍ଲକ ଆଡମିନିଷ୍ଟ୍ରେସନ ଆଉ ସେଇଠିକାର ଲୋକାଲ ପଞ୍ଚାୟତ ମାନେ ଆକ୍ଚୁଆଲି ପଞ୍ଚାୟତ ଆଉ ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଏତେ ସୁନ୍ଦର କୋଅପରେସନ ଆଉ ସ୍ଥାନୀୟ ଲୋକମାନେ, ତ ଏଇଠି ତ ଘୃଣା ଆସିନି। ଏଇଠି ତ କେତେ ସୁନ୍ଦର ସେମାନେ ରହିଛନ୍ତି, ଅଲଗା ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି, ତାଙ୍କୁ ଖାଦ୍ୟ ଆମେ ଦେଉଛୁ, କାଉନସିଲିଂ କରାହେଉଛି।
ବାହାର ଲୋକଙ୍କୁ ଆସିବା ମନା, ଭାବୁଛନ୍ତି ଏଇ ଯୋଉ ଭଦ୍ରକ ବାଲେଶ୍ୱର ସିଚୁଏସନ ସାମ୍ନାକୁ ଆସିଲା, ଯଦିଓ ସେଇ ଅଞ୍ଚଳରେ ଲେଖା ଯାଇଥିବ ବାହାର ଲୋକଙ୍କୁ ଆସିବା ମନା, ତେଣୁ ସେମାନେ ବାଧ୍ୟ ହୋଇ ଲୁଚିକି ଚାଲି ଆସିଛନ୍ତି ଭିତରକୁ।
ସେମିତି ବହୁତ ଭୟ ବି ରହୁଛି ନା, ସେମିତି ଲୁଚିକି ପଶି ଯାଉଛନ୍ତି। ହଁ, ସେମିତି ଆମେ କରିବାନି, ବରଂ ବେଟର ହେଉଛି ଏଇ ଯୋଉ କୋଅର୍ଡିନେସନ ଏଇଟା ଦରକାର। ଆମେ ଜଣେଇବା, ସରକାରୀ କେତେ ସିଷ୍ଟମ ହେଇଛି, ଆମେ ତାଙ୍କୁ ଜଣେଇବା ଏବଂ ସେମାନେ ଆସିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଯୋଉ ରହିବା ପାଇଁ, ଖାଦ୍ୟ ଇଏ ସବୁ। ଏଇ ସମୟରେ ଦେଖନ୍ତୁ, ଯିଏ ବାହାରୁ ଲେବରର ଆସିଲେ ତାଙ୍କର ଖାଦ୍ୟର କେତେ ଅସୁବିଧା। ଯେତେବେଳେ ରହିବେ, ସରକାର ତ ତାଙ୍କ ଖାଦ୍ୟ ପେୟ ସବୁର ବ୍ୟବସ୍ଥା କରିବେ ନା। ଆଉ ଯୋଉ ମାଇଗ୍ରେଣ୍ଟ ଲେବରର କୋଉଠି ସ୍ୱେଚ୍ଛାସେବୀ ସଂଗଠନ ଦଉଛନ୍ତି, କୋଉଠି ସରକାର ଦଉଛନ୍ତି, କୋଉଠି ସ୍ଥାନୀୟ ଲୋକ ପଞ୍ଚାୟତ ଦଉଛନ୍ତି। ତ ଏଇ ଯୋଉ କୋଅର୍ଡିନେସନ ଆମ ଭିତରେ ହେଲେ ଗୋଟେ ଜମା ଆମ ଭିତରେ ସେ ଗଣ୍ଡଗୋଳ ହବନି, ସେଇ ପ୍ରକାର ହିଂସା ସୃଷ୍ଟି ହବନି। ଆମେ ସେ ହିଂସାଟା ସୃଷ୍ଟି କେହି କରିବାନି, ଆମେ ବରଂ ତାକୁ ଗୋଟେ ଭଲରେ କେମିତି ଡିଲ୍ କରିବା ସମସ୍ତେ। ଯେମିତି ଆମେ ସବୁ ଡିଜାଷ୍ଟର ସମୟରେ ଶାନ୍ତ ରହି ଲୋକମାନଙ୍କୁ ବୁଝେଇ ସବୁବେଳେ କରୁ, ତଥାପି ବି ହିଂସା ହେଇଯାଏ। କିନ୍ତୁ ଏଇ ସମୟରେ ଆମେ କାହିଁକି ଏଇ ସମୟରେ ମୁଁ ସେଥିପାଇଁ ଆରମ୍ଭରୁ କହିଛି, ସବୁ ଡିଜାଷ୍ଟର ଏଇ ଡିଜାଷ୍ଟର ଭିତରେ ବହୁତ ଫରକ ଅଛି। ଏଇଠି ଆମେ ଲୋକଟାକୁ ଗୋଟେ ଛୁଇଁକି କାନ୍ଧରେ ତାକୁ ଥପେଇ ଦେଲେ ବି ସେ ଶାନ୍ତ ହେଇଯାଏ। ଆମେ ସେଇଟା ବି ଏଇଠି କରିପାରିବାନି। ତେଣୁକରି ମନରେ ଭାବନ୍ତୁ, କାହା ଗୋଟେ ଆଶ୍ୱାସନା ମାନେ ଗୋଟେ ଛୁଇଁ ଦେଲେ, ତାକୁ ଦେଖିଦେଲେ ସେ ମାନେ ଆସେ। ଆମେ ଏବେ ସବୁ ଲୋକଙ୍କୁ ଯାଇକି ଦେଖିପାରିବାନି। ତେଣୁକରି ଏବେକାର ସିଚୁଏସନ୍ ବହୁତ ଅଲଗା। ତେଣୁକରି ଏଇ ଯେଉଁ ସମ୍ପର୍କଟା ବର୍ତ୍ତମାନ ଆମ ଭିତରେ, ସେ ଯେଉଁ କ୍ଲୋଜ୍, ଯେଉଁ ମେଣ୍ଟାଲି ଯେଉଁ ଗୋଟେ ଲୋକ ଇଏ ପାଇଯାଏ, ସେଇଟା ଆମ ମଣିଷ ହେଇକି ବି ମଣିଷଠୁ ଦୂରରେ, ମାନେ ଏଇଟା ଏତେ କଷ୍ଟ ଦଉଛି ବେଳେ ବେଳେ। ତ ଆମେ ମାନେ ବେଳେ ବେଳେ ଲାଗୁଛି ଯେ କେତେ ଲୁହକୁ ତମେ ପିଇବ ପ୍ରତିଦିନ, କାହିଁକି ତମେ ଆମେ ଫିଲ୍ଡକୁ ଯାଇକି ବି ଲୋକଙ୍କୁ ଆମେ ଟଚ୍ କରିପାରିବାନି। ହଁ, ସବୁ ଆମେ ସେଇଠି ଦୂରରେ ରହି ସବୁ କାମ କରୁଛେ। ତେଣୁକରି କିନ୍ତୁ ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ସମସ୍ତେ ୱାର୍କ ଫୋର୍ସ, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ବୁଝେଇ ସୁଝେଇ ଆମକୁ ଯେମିତି ହେଲେ ଏ ଅବସ୍ଥାରୁ ଆଗକୁ ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଟନେଟ୍ର ଆଜିର ଆଲୋଚନାକୁ, ଏକି ପ୍ରକାର ମାନସିକତା। ଯେଉଁ ପ୍ରସଙ୍ଗ ଆଜି ଆମେ ନେଇଛେ କି କିଭଳି ଭାବରେ ଲକଡାଉନ ସମୟ ଏବଂ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ତତ୍ପର ଥିଲାବେଳେ ଗୋଟିଏ ପରେ ଗୋଟିଏ ଚିତ୍ର ଆମ ସାମ୍ନାକୁ କେମିତି ଆସୁଛି, ଯାହାକି ଆମକୁ ଚକିତ କରିଦେଉଛି। ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନର କୌଣସି ଲୋକ ଯାଆନ୍ତୁ ବା ପୋଲିସ ଯାଆନ୍ତୁ, ତାଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଉଛି, ଯେଉଁମାନେ କି ଏହାର ମେସେଜ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ଭାବେ ଆମେ କରୋନାକୁ ମୁକାବିଲା କରିପାରିବା। କେବଳ ସେତିକି ନୁହେଁ, ଲକଡାଉନ ଥିଲେ ମଧ୍ୟ ଲୋକମାନେ ସୀମା ପାର ହୋଇ ନିଜ ଘରକୁ ଚାଲି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତା ସଂକ୍ରମଣ ଆହୁରି ବୃଦ୍ଧି କରୁଛି, ଏଭଳି ଚିତ୍ର ଆସୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସୁଦାସ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯଦି ଆମେ ଭୁବନେଶ୍ୱର ସହର କହିବା, ଯାହାକି ଓଡ଼ିଶା ରାଜଧାନୀ, ଏଠି ଯାହା କୁହାଯାଏ ସମସ୍ତେ ଶିକ୍ଷିତ ଲୋକ ଏବଂ ସମସ୍ତେ ସଭ୍ୟ, କିନ୍ତୁ ଯେତେବେଳେ କୌଣସି ଜାଗାରେ ଗୋଟେ ସୁଯୋଗ ମିଳୁଛି ଆମେ ମାର୍କେଟ ଯିବା ପାଇଁ ବା କୁଆଡ଼େ ଯିବା ପାଇଁ, ଏବଂ ସେ ସମୟରେ ଆମେ ଦେଖିବାକୁ ପାଉଛେ କି ଯେଉଁ ସାମାଜିକ ଦୂରତ୍ୱ ରହିବା ତାକୁ କେହି ମାନୁନାହାନ୍ତି ଏବଂ ଲକଡାଉନ ଥିଲେ ସତ୍ତ୍ୱେ କିଏ ଜରୁରୀକାଳୀନ ଜିନିଷ ଆଣିବା ବାହାନାରେ ସେ ବିଭିନ୍ନ ଆଡ଼େ ବୁଲିବାକୁ ମଧ୍ୟ ପଳାଉଛି, ଯାହାଫଳରେ ଆଉ ଗୋଟେ ଭୟ ସୃଷ୍ଟି କରୁଛି।
ନାଇଁ, ସେମିତି ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା। ଲକଡାଉନଟା ଯଦି ଦେଖିବେ, ଆମର ଭୁବନେଶ୍ୱରରେ ସବୁ ଅମାନିଆ ଲୋକ, ଅମାନିଆ ଏଜୁକେଟେଡ଼ ସବୁ ଅଛନ୍ତି। ଦେଖନ୍ତୁ, ପୋଲିସ ମାନେ ସକାଳୁ ଉଠି 8ଟା 7:30ରୁ ଷ୍ଟାର୍ଟ କରିବେ, ରାତି 9ଟା ପର୍ଯ୍ୟନ୍ତ। ଏମାନେ ଏତେ ଜିନିଷ ଗାଡ଼ି ଧରିକି, କିଏ ଫୋର୍ ହ୍ୱିଲର୍ ଧରିକି, କିଏ MLA ନାଁ କହିକି ଏମାନେ ଖସି ପଳାଉଛନ୍ତି। ଏବେ ତ ଆପଣ ରିସେଣ୍ଟ ଦେଖିଥିବେ, ଗୋଟେ MLA ଗାଡ଼ିରେ ପଳେଇଥିଲା ଖସିକି, ସେ ପେପରରୁ ବାହାରିଲା। ବହୁତ ଲୋକ ଜାଣିପାରୁନାହାନ୍ତି ଲକଡାଉନ୍ କାହିଁକି ହେଲା। ଲକଡାଉନ୍ ସଟଡାଉନ୍ ତାଙ୍କ ମୁଣ୍ଡରେ ପଶୁନି, ଲକଡାଉନ୍ କାହିଁକି ହେଲା। ତ ବାଗଚି ସାର୍ ସବୁଦିନ ଟିଭିରେ କ୍ଲିଅର ଭାବରେ କହୁଛନ୍ତି ଲକଡାଉନ୍ କାହିଁକି ହୁଏ, କାହିଁକି ହେଇଥିଲା। ମୁଣ୍ଡରେ ତାଙ୍କର କିଛି ପଶୁନି। ସେମାନଙ୍କର ସେଇ ଜିନିଷ ରହୁଛି, ସେମାନେ ସବୁବେଳେ ତାଙ୍କର ଚିନ୍ତା ଆମେ ପଳେଇବା, ଆମେ ସିଆଡ଼େ ଯିବା। ମଲ୍ ଖୋଲା ନାହିଁ, ଆପଣଙ୍କର ଦେଖିବେ କୌଣସି ଜିନିଷ ଖୋଲା ନାହିଁ, କିନ୍ତୁ ତା ଟାଇମ୍ରେ ଖାଲି ବୁଲିବା, ଇଆଡ଼େ ଯିବା ସିଆଡ଼େ ଯିବା, ଏଇଟା ବିଲକୁଲ କରିବା କଥା ନୁହଁ। ତା ପାଇଁ କିଏ ହଇରାଣ, ତା ପାଇଁ ଏଇ ପୋଲିସ ଲୋକ ବେଶୀ। ମୁଁ ଦେଖି ପୋଲିସ ଅଫିସର୍ସ ସେ ତାଙ୍କର ନିଜ ଡ୍ୟୁଟି କରି ଚାଲିଥିବେ। କେତେ କେତେ ବୁଝେଇ, ତାଙ୍କର ବି ପେସେନ୍ସ ଅଛି, ତା ପେସେନ୍ସ ବି ରହିବା ଦରକାର। ଲୋକଙ୍କୁ ବୁଝେଇ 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 ଏପର୍ଯ୍ୟନ୍ତ ବି ଆଉ ପୋଲିସ ଅଫିସର୍ସ ମାନେ କାହିଁ ବାଡ଼ଉଛନ୍ତି କାହିଁକି? ଏମାନେ ଏତେ ଅମାନିଆ, ତାଙ୍କର ବାଉଣ୍ଡ୍ରିଜ ଲିମିଟ୍ କରୁଛନ୍ତି ବୋଲି ସେମାନେ ବାଡ଼ଉଛନ୍ତି। କଟକରେ ବାଡ଼ଉଛନ୍ତି, ସେଠି ବାଡ଼ଉଛନ୍ତି। ମୁଁ ତ କେବେ କହିବିନି, କେବେ ବାଡ଼େଇବା କଥା ନୁହଁ, କିନ୍ତୁ ଏମାନଙ୍କର ନିଜେ ନିଜେ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି, କ'ଣ ପାଇଁ, ସେମାନଙ୍କର ମାନସିକତା କ'ଣ, ଏପର୍ଯ୍ୟନ୍ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଶ୍ରୀ ମହାନ୍ତି, ଯେଉଁ କଥା ଆଲୋଚନା କରୁଛେ, ବାସ୍ତବରେ କୋହଳ ନାଁରେ ଜ୍ୟୋତି ପାଇଁ କୋହଳ କର, ତାକୁ ସମସ୍ତେ ଯେଉଁ ହିସାବରେ ମାନିବା କଥା ବାସ୍ତବରେ ସେମିତି କରୁଛନ୍ତି, ଆପଣ ବି ଅନୁଭବ କରୁଛନ୍ତି କିଛି?
ଦେଖନ୍ତୁ, ଯୋଉ ହାଟ ମାର୍କେଟ କୁହାହଉଛି ଯେ ଖୋଲିବା ପାଇଁ, ସମସ୍ତେ କ'ଣ ମାନେ ଯେମିତି ସମସ୍ତେ ଭାବୁଛନ୍ତି ଏଇଟା ଲକଡାଉନ ମାନେ ଆମକୁ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳିବନି। କୁହାହେଲା ଯେ ଯୋଉ କୋହଳ ଦିଆହଉଛି ନା, ସେଇ ପାଖାପାଖି ସବୁ ଅଞ୍ଚଳରେ କିଛି କିଛି ଦୋକାନ ଅଛି, ସେଇଠୁ ଯାଇକି ଆଣନ୍ତୁ ଜିନିଷ ଯାହା ଦରକାର। ହଁ, ଚାଲି ଚାଲି ଯାଆନ୍ତୁ, କ'ଣ ଅସୁବିଧା ହେଉଛି? ଚାଲିବାଟା ଆମେ ପୁରା ଭୁଲି ଯାଇଛୁ। ଦେଖନ୍ତୁ, ଆମ ପ୍ରକୃତି କେତେ ଖରାପ ହେଇଯାଇଛି, ଆମର ବ୍ୟବହାର କେତେ ଖରାପ ହେଇଯାଇଛି। ଆଗରୁ ଭାବନ୍ତୁ, ଆମେ ଯେତେବେଳେ ପିଲାମାନେ ଥିଲେ, ପିଲା ଥିଲେ, କେତେ ଗାଡ଼ି ମଟର ଭୁବନେଶ୍ୱରରେ ଥିଲା। ମୁଁ ତ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟଅପ୍। ଭୁବନେଶ୍ୱରରେ 30 ବର୍ଷ 35 ବର୍ଷ ବ୍ୟାକ୍ ଯେତେବେଳେ ଆମେ ଛୋଟ ଛୋଟ ପିଲା ଥିଲୁ, ଭୁବନେଶ୍ୱରରେ କିଛି ଏତେ ଗାଡ଼ି ତ କାହା ଘରେ ନଥିଲା, ଏତେ ଗାଡ଼ି ନଥିଲା। ଆମେ ବି ସ୍କୁଲ ଯାଉଥିଲୁ 3-4 କିଲୋମିଟର ଚାଲିକି, 2-3 କିଲୋମିଟର, 4 କିଲୋମିଟର। ଏବେ ନା ପିଲାଙ୍କୁ ଆମେ ଚଲେଇ ଦଉଛୁ। ଏଇ ଯୋଉ ଅଭ୍ୟାସ ବାପା ମା ମାନେ, ଆମେ ମାନେ ଅଭିଭାବକ ମାନେ କରୁଛେ, ଏଇଟା ଡେଞ୍ଜରସ୍ ଆମର ଏଇ ଯୋଉ ପିଢ଼ି ପାଇଁ, ଯୋଉଥିପାଇଁ ସେମାନେ ଏବେ ବାହାରିଲେ କହୁଛନ୍ତି ଆମେ ଗୋଟେ ଗାଡ଼ି ଧରିକି ବାହାରିବୁ, ଆମେ ଗୋଟେ ବାଇକ୍ ଆମକୁ ଦରକାର। ବାଇକ୍ ଧରିଲେ, ବାହାରିଲେ, ବୁଲିଲେ ଯୁଆଡ଼େ ଯୁଆଡ଼େ। ଆଉ ଏଇ ଯୋଉ ତେଲ, ଏ ଯୋଉ ଏନଭାୟରମେଣ୍ଟ ପଲ୍ୟୁସନ, ଏସବୁ କିଏ କରିଛି? ଆମର ହାତ ଗଢ଼ା ନା। ତ ଏବେ ଆମକୁ ଏଇ ଶୃଙ୍ଖଳାଟା ଭାରି ଅସୁବିଧା ଲାଗୁଛି। ଏଇ ଯୋଉ ଖୋଲା ହଉଛି, ସେଟା କୁହା ହଉଛି କ'ଣ, ଏତିକି ସମୟ ଆପଣମାନେ ଯାଆନ୍ତୁ, ପାଖାପାଖି ଚାଲିକି ଯାଆନ୍ତୁ, ଯାହା ଆଣିବା କଥା ଗାଡ଼ି ବ୍ୟବହାର କରିପାରିବେ।
ଗାଡ଼ି ବ୍ୟବହାର କରିପାରିବେ ନାହିଁ।
ଆମେ ଧରିକି ଚାଲିଲୁ ସେଇଠିକି, ସମସ୍ତେ ଯିବୁ। ଆରେ ସେ 1 ନମ୍ବର ହାଟଟା ଯାହା ଘରକୁ ପାଖ, ସେମାନେ ଚାଲିକି ଆସନ୍ତୁ ସେଇଠିକି। ଇଏ ପୃଥିବୀ ଯାକର ଲୋକ ସେଠିକି ଯିବା ଦରକାର ନାହିଁ। ଆମର ତ କେତେ ଆଡ଼େ ଖୋଲିଗଲା ହାଟ। ଏବେ ତ ପରିବା ଦୋକାନ ଦେଖନ୍ତୁ ଗଳି କନ୍ଦିରେ, ଇଭିନ୍ if ଠେଲା ଗାଡ଼ି ଧରିକି ବି ତାଙ୍କୁ ବି ଆଲାଉ କରାହଉଛି, ସେମାନେ ବି ଗଳି ଭିତରେ ବୁଲୁଛନ୍ତି। ଆପଣ ଯେତିକି
ଦରକାର ମାନସିକତା ରହିଛି ଆମେ 1 ନମ୍ବର ହାଟକୁ
ଆମେ ଯିବୁ ସେଇଠିକୁ, ଆମେ ଯୋଉଠି ହାଟ ହଉଛି ସେଇଠି ଯିବୁ, ଯୋଉଠି ମାଛ ମାଂସ ଯେମିତି ଆମେ ଖାଉନୁ। ଆଉ ସବୁଠୁ ମତେ ବହୁତ ଦୁଃଖ ଲାଗୁଛି ଏଇ ସମୟରେ ଟିକେ ଆମର ମାନବିକତା ଯଦି ଅଛି ପ୍ରକୃତରେ, ଲୋକମାନେ ଆମେ ଦେଖୁଛେ ସବୁବେଳେ ଟିଭିରେ ଦେଖୁଛେ, ଲୋକଙ୍କ ପାଖରେ ଖାଇବା ଠିକରେ ନାହିଁ। ଆମେ ଯେତେ କହିଲେ ବି ତାଙ୍କ ପାଖରେ ଖାଇବା ଠିକ୍ ନାହିଁ। ଆଉ ଆମେ ଏତେ ତତ୍ପର ଆମ ନିଜ ଖାଇବା ପାଇଁ, ଆମେ ପୁରା ସବୁ ମାର୍କେଟ ନେଇ ଆସିକି ଆମେ ନିଜେ ଖାଇଦେବୁ? ତ ଆମେ କେବେ ଚିନ୍ତା କରିନୁ। ବରଂ ଯେଉଁଟା କହିଥିଲେ ବାଗଚି ସାର୍, ଯେଉଁଟା ମୁଁ ପ୍ରଥମରୁ କହିଛି ଯେ ଆମେ ଚାରିଟା ଆଇଟମ୍ ଖାଉଥିଲେ, ଗୋଟେ ଆଇଟମ୍କୁ ଦେଖନ୍ତୁ, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ସବୁବେଳେ ରିପିଟ୍ କରେ ଏବଂ ମୋତେ ସେଇଟା ବହୁତ ଟଚ୍ କରିଥିଲା। ସେତେବେଳେ କିଛି ଏସବୁ ଏତେ ଜିନିଷ ହେଇନଥିଲା, କିନ୍ତୁ ମୁଁ ସେଇଟା ଶୁଣିଥିଲି। ଏବଂ ତାର ପରର କଥା ହେଉଛି, ଆମକୁ ଏଇଟା ଖାଲି ଆମ ନିଜ ପାଇଁ ନୁହେଁ, ନିଜ ପାଇଁ କରିବ, ବେଶୀ ମାର୍କେଟ ଯିବେନି, ବାହାରକୁ ଯିବେନି, ନିଜେ ସଂଯମ ହେବେ, ଆଉ କିଛି ଆମେ ସଞ୍ଚୟ କରିବା। ଯେଉଁଟା ବି କୁହାଯାଇଛି, ଆଖପାଖରେ କେହି ଭୋକିଲା ନ ରହିଯାଉ, ଆମେ କାହାକୁ ବି ଆମେ ସେତିକି ଖାଦ୍ୟ ଦେଇପାରିବା, କେହି ଗୋଟେ ଭୋକରେ ରୁହନ୍ତୁନି। ଆମେ ଶୁଣନ୍ତୁ, ମନେ କରନ୍ତୁ କେହି ଭାବିବେ ମୁଁ 50 ଜଣଙ୍କୁ ଦେଇପାରିବିନି, ମୁଁ 2 ଜଣଙ୍କୁ ତ ଦେଇପାରିବି, ମୁଁ ଜଣଙ୍କୁ ତ ଦେଇପାରିବି। ମୁଁ ଯଦି ଚାରିଥର ଖାଉଥିଲି, ମୁଁ ପାଞ୍ଚଟା ଆଇଟମ୍ ଖାଉଥିଲି, ମୁଁ ଗୋଟେ ଆଇଟମ୍ କରିକି ସେଇ ପଇସାରୁ କାଢ଼ିକି ତ। କିନ୍ତୁ ଏ ଯେଉଁ ମାନସିକତା ଆମ ଭିତରେ ନାହିଁ। ଆମ ଭିତରେ କ'ଣ ମାନସିକତା ଅଛି? ଆମେ କେମିତି ଯାଇକି ଟାଣି ଆଣିବୁ, ସବୁ ନେଇ ଆସିକି ଆମେ ନିଜେ ଖାଇଦେବୁ। ଆମେ କିନ୍ତୁ କେବେ କାହାକୁ ଆମେ ଦବାର ଯେଉଁ ଆନନ୍ଦ, କାହାକୁ କାହାର ଖୁସିରେ ଯେଉଁ ଆନନ୍ଦ, ଆମେ ସେଟା କେବେ ଜାଣିନୁ। ଆମେ କେମିତି କାହାକୁ ଦୁଃଖ ଦେବୁ, କାହାକୁ କଷ୍ଟ ଦେବୁ, କାହା ମନରେ ଯନ୍ତ୍ରଣା ଦେବୁ, ଏ କଥାଟା ଆମେ ଜାଣିଛୁ। ଏଇଟା ଦୟାକରି କରନ୍ତୁନି। ଏଇଟା ବହୁତ ନିଜକୁ, ଏଇଟା ଆଜି ଆମେ ଭାବିପାରୁନୁ, କିନ୍ତୁ ସମୟ ଆସିବ ନିଶ୍ଚିନ୍ତ ଆମକୁ ଏଇଟା ବହୁତ କଷ୍ଟ ଦେବ। କଷ୍ଟ ଦେଲେ କଷ୍ଟ ମିଳେ, ଖୁସି ଦେଲେ ଖୁସି ମିଳେ। ଏଇଟା ହିଁ ହେଉଛି ସମାଜର ଯେଉଁ ନୀତି, ଯେଉଁଟା ନିୟମ। ଏଇଟା କେହି କେବେ ନୁହେଁ, ମୁଁ ଯେତିକି ଯାହାକୁ ଖୁସି ଦେଉଛି, ମୁଁ ସେତିକି ଖୁସି ମୋ ପାଇଁ ଆସିବ, ନିଶ୍ଚିନ୍ତ ଆସିବ। ଆତ୍ମସନ୍ତୋଷ ହେଉଛି ସବୁଠୁ ବଡ଼ ସନ୍ତୋଷ। ସେଇଟା କରିବାକୁ ତ ଚେଷ୍ଟା କରନ୍ତୁ ନା। କିଛି କେହି ଏ କାମ ଆପଣ କରିକି ଟିଭିରେ ବାଜିଲେ ବା ଆମର ଏଇଟା ଜିନିଷ ଗଲେ କିଛି ନାହିଁ। ମୁଁ ଯଦି ମୋର ପେଟରୁ ଖାଦ୍ୟ କାଟିକି ମୁଁ 2 ଜଣଙ୍କୁ, ମୋର ଚାରିଟା ଆଇଟମକୁ ମୁଁ ଗୋଟେ ଆଇଟମ୍ ଖାଇକି ମୁଁ ଯଦି ସେତିକିରୁ ଦେଇକି ମୁଁ ଆଉ 2 ଜଣଙ୍କୁ ଦେବି ନା, ସେଇଟାରେ ଆମର ରାଜ୍ୟରେ କେତେ ଲୋକଙ୍କ ପାଖରେ କହିଲେ, କେତେ ଲୋକ ଭୋକରେ ଅଛନ୍ତି, କେତେ ଲୋକଙ୍କ ପାଖରେ ଖାଇବା ଗୋଟେ ଓଳି ନାହିଁ, କେତେ ପିଲା ଖାଉନାହାନ୍ତି। ତ ଆମେ ଏତିକି କରିପାରିବାନି? ଏତିକି ଆମ ଭିତରେ ସେଇ ସଚେତନତା ନାହିଁ। ହଜାର ହଜାର ଟଙ୍କା ଆମେ ଖାଲି ଏମିତିରେ ଉଡ଼େଇ ଦଉ, କିନ୍ତୁ ଆମେ ଗୋଟେ 100ଟା ଟଙ୍କା ଆମେ କାହାକୁ ନେଇକି କାହାର ବିପଦରେ ଦେବା ପାଇଁ ଆମେ ବହୁତ କୁଣ୍ଠାବୋଧ। କାହାକୁ ଗୋଟେ ଖାଦ୍ୟଟେ ନେଇକି ଦେଲେ ସେ ଚଳିବ ତା ପରିବାରଟା। ଯଦି ଆମେ କରିକି ଗୋଟେ ପ୍ୟାକେଟ୍ କରି କରି ଆମେ ଏତିକି ଜିନିଷ ନେଇକି ଦେଇଦେବୁ, କିଛି ଲୋକ ସହରରେ କେତେ ସ୍ଲମ୍ରେ, ଆମେ ସେମାନଙ୍କର କାମ ତ ନଉ, ଆମର ସେ ପରିବାର ନୁହେଁ କି? ସେମାନଙ୍କଠୁ ତ ଆମେ କାମ ନଉ। ସେମାନେ ସମସ୍ତେ, ଏ ଦୁନିଆରେ ସବୁ ଲୋକର ଇମ୍ପୋର୍ଟାନ୍ସ ଅଛି। ସେମାନେ ବି ନ ରହିଲେ ଆପଣ ବି ରହିପାରିବେନି। ସେ ଶ୍ରମିକ ନଥିଲେ ଆଜି ଘର ଗଢ଼ି ହେବନି। ସେ ଶ୍ରମିକ ନଥିଲେ ଆପଣଙ୍କ ପାଣି ଟ୍ୟାପ୍ ଠିକ୍ କରିବାକୁ କେହି ନାହିଁ। ସେ ନଥିଲେ ଆପଣଙ୍କର ଇଲେକ୍ଟ୍ରିକ୍ କାମ କରିବାକୁ କେହି ନାହିଁ। ସେ ନଥିଲେ ଆପଣଙ୍କ ଘରର କୌଣସି କାମ ହେଇପାରିବନି। କିନ୍ତୁ ତାର ଦୁଃଖରେ ଆମେ ଛିଡ଼ା ହେବାନି ତ? ଏତିକି ତ ଆମର ସହୃଦୟତା, ଏତିକି ତ ମଣିଷ ପଣିଆ ରହିବା ଉଚିତ। କାହିଁକି ଯାଇକି ହାଟ ବଜାରରେ ଏତେ ଭିଡ଼ କରିବା? ଆମେ କେତେ ଚିନ୍ତା କରୁଛେ। ମୁଁ ବେଳେବେଳେ ଫେସବୁକ୍ ପୋଷ୍ଟିଂରେ ଦେଖୁଛି ଏତେ ଖାଦ୍ୟର ପୋଷ୍ଟିଂ, ମୁଁ ବେଳେବେଳେ ଇଚ୍ଛା ହୁଏ ଲେଖିବା ପାଇଁ, ପୁଣି ବନ୍ଦ କରେ, ନିଜକୁ ସଂଯମତା ରକ୍ଷା କରେ। ଏଇ ସମୟଟା କ'ଣ ଏଇଆ? ଏଇ ସମୟଟା ହୁଏତ ଆମେ ଯଦି ଖୁସି ହୁଅନ୍ତି, ମୁଁ ସେଇ ପୋଷ୍ଟ ଦେଖିଲେ ଯଦି କିଏ କହନ୍ତା ମୁଁ ଏତିକି ଖାଦ୍ୟ ନେଇକି ୟାକୁ ଦେଲି, ସେଇଥିରେ ତ ଆତ୍ମା ଭରିଯାଆନ୍ତା।
ନିଶ୍ଚିତ ଭାବେ, ଯେହେତୁ ପ୍ରକୃତି ଆମକୁ ଗୋଟେ ସ୍ଥିତିରେ ପହଞ୍ଚିଛି ଏବଂ ଆମକୁ ଶିଖିବାକୁ ଦେଇଛି, ଏଇ ସମୟରେ ଆମ ସେ କାର୍ଯ୍ୟ କରିବା ଦରକାର। ଶ୍ରୀଯୁକ୍ତ ଦାସ, କ'ଣ ଯେଉଁ କଥା କହିଲେ ଶ୍ରୀ ମହାନ୍ତି, ବଢ଼ିଆ କଥା କହିଲେ, କିଭଳି ଭାବରେ ଆମର ଦାୟିତ୍ୱ ବର୍ତ୍ତମାନ ହେଉଛି ଆମେ ଯେତିକି ଖାଇବା କି ନ ଖାଇବା, କିନ୍ତୁ ପାଖ ଲୋକ ସେ ଯେମିତି ଖାଇବାକୁ ପାଇବ, ଯେହେତୁ ବର୍ତ୍ତମାନ ସ୍ଥିତି ଯୋଉଠି ପହଞ୍ଚିଛି।
ଦେଖନ୍ତୁ, ମୁଁ ତ ସେ ଜୀବଜନ୍ତୁକୁ ଖାଦ୍ୟ ଦିଏ, ମଣିଷମାନଙ୍କୁ ଦିଏନି। ଜୀବଜନ୍ତୁ କ୍ଷେତ୍ରରେ ବି ମ୍ୟାଡ଼ାମ୍ ଯାହା କହିଲେ ସବୁ ଠିକ୍ କଥା, ପୁରା ଏକଦମ ଏକଦମ ଠିକ୍ କଥା, 19-20 ବି ନୁହଁ, ପୁରା 100ରୁ 100। ପଶୁମାନଙ୍କ କ୍ଷେତ୍ରରେ ବହୁତ ଲୋକ ବହୁତ ଜିନିଷ କରୁଛନ୍ତି, କିନ୍ତୁ ମୋତେ ଠିକ୍ଠାକ୍ ଲାଗେନି। କିନ୍ତୁ ଯେତିକି ବି କରୁଛନ୍ତି ଭଲସେ କରୁଛନ୍ତି। ଖାଦ୍ୟ ଦିଆହେଉଛି ମ୍ୟୁନିସିପାଲିଟିକୁ, ଫାର୍ଷ୍ଟ ଫେଜ୍ରେ 3,60,000 ଦିଆହେଇଛି 18 ଦିନ ପାଇଁ। ସେ 18 ଦିନ ସରିକି ନେକ୍ସଟ ଆସିଛି 3,80,000 per day, 20,000 rupees। ଏ ପଶୁମାନଙ୍କ ଖାଦ୍ୟ କ'ଣ, ତା ଭିତରେ ଚୁଡ଼ା, ଅମୁଲ ଦିଆହେଉଛି, ଅଣ୍ଡା ସେକେଣ୍ଡ ଆୱାର 3 ଦିନ ଷ୍ଟାର୍ଟ ହେଇଛି, କୁକ୍ ଫୁଡ଼୍ ଦିଆହେଉଛି। ସକାଳୁ 4ଟା ଗାଡ଼ିରେ, 3ଟା ଜୋନ୍ରେ 4ଟା।
କିନ୍ତୁ ଗଳି କନ୍ଦି ଯୋଉ ଛୋଟ
ଗଳି କନ୍ଦି ଯାଉନାହାନ୍ତି। ତା ଭିତରୁ ଗଳି କନ୍ଦିର ଆଉ ଗଳି କନ୍ଦି ଅଛି, ସେଠି ଦେଖିବେ ମାଳିସାହିରେ ଗୋଟେ ଅଛି।
ଲୋକମାନଙ୍କ ଦାୟିତ୍ୱ ସେଇଟା।
ଲୋକଙ୍କ ଦାୟିତ୍ୱ ସେଟା, ଇନଫର୍ମ କରିବା ଦାୟିତ୍ୱ।
କାରଣ ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ, ସେମାନେ ଖାଇବା ବାହାରେ ପାଉନାହାନ୍ତି। ଏବେ ଲୋକଙ୍କ ଦାୟିତ୍ୱ ହେଉଛି ଆଟଲିଷ୍ଟ ତାଙ୍କ ଘର ପାଖରେ ଯୋଉ ଅଛନ୍ତି କୁକୁର ହଉ ବା ଗାଈ ହଉ ବୁଲୁଛନ୍ତି, ସେମାନଙ୍କ ଖାଇବା କଥା ଆଟଲିଷ୍ଟ ସେମାନେ ବୁଝିବା ଦରକାର।
ହୋଟେଲ ରେଷ୍ଟୁରାଣ୍ଟ ଆପଣ ଦେଖିବେ ଯେତେକ ହଷ୍ଟେଲ ଅଛି, ଲୋକ ଅଛନ୍ତି, ସବୁ ଇଚ୍ ଆଣ୍ଡ ଏଭ୍ରି ହଷ୍ଟେଲ ବନ୍ଦ। ତେଣୁ ସାଇଡ଼ରେ ଥିବା ଲୋକମାନଙ୍କ ଦାୟିତ୍ୱ କେମିତି ମ୍ୟୁନିସିପାଲିଟିକି ଇନଫର୍ମ କରିବେ ଅର୍ ନିଜେ ଯେମିତି ମ୍ୟାଡ଼ାମ୍ କହିଲେ, ନିଜେ ଖାଦ୍ୟ ଯେଉଁ କମେଇକି ବାଗଚି ସାର୍ଙ୍କ ଭଳିଆ ଚାରିଟାରୁ ତିନିଟା ଦୁଇଟା ଖାଇକି ଆଉ ସେ କୁକୁରମାନଙ୍କୁ ଖାଦ୍ୟ ଦେବା। ଆମେ କହୁନୁ ଯେ ଘରୁ କୁକ୍ ଫୁଡ଼୍ ଆଣିକି ଦିଅ, ସେଇ ଛୋଟ ଛୋଟ ଖାଦ୍ୟ ପଦାର୍ଥ ଆମେ ଫିଙ୍ଗି ଦେଉଛେ, ତାକୁ ଆଣିକି ଗୋଟେ ଖାଦ୍ୟ ଦେବା, ପାଣି ଟିକେ ଦେବା। ମୋତେ କାହିଁ ଲାଗୁନି କିଛି ଲୋକ ଅଛନ୍ତି ସେ ତା ଦ୍ୱାରା କିଛି ପଶୁପକ୍ଷୀ ବଞ୍ଚୁଛନ୍ତି, କିନ୍ତୁ ଯଦି ଟିକେ ପାଣି ଦେବା, ପାଣି ପିଇବା କଥା, ସେ ପାଣି ଦ୍ୱାରା କାଉ ବି ପାଣି ପିଉଛି, ଛୋଟ ଛୋଟ ଘର ଛୋଟିଆ ପାଣି ପିଉଛନ୍ତି, ବୁଲା କୁକୁର ପିଉଛି, ଷଣ୍ଢ ପିଉଛି। ତାର କିଛି ନେଗ୍ଲିଜେନ୍ସ ଏମାନେ କରୁଛନ୍ତି। ଏମାନେ ଏଇ କରୋନାରୁ ବି ଶିଖିବା କଥା। ଏଇଟା ତ ଆମକୁ ଦେଖେଇଲା ନେଚର, ପୁରା ଆମକୁ ଦେଖେଇଲା ଗୋଟେ ଏକ୍ଜାମ୍ପଲ୍, ଏଇଟା ପୁରା ଟ୍ରେଲର ଦେଖେଇଲା। ଲୋକମାନେ ମାନସିକତାକୁ ନିଜ ନଜର ରଖି କେମିତି ମେଣ୍ଟେନ୍ କରିକି ତାକୁ ଖାଦ୍ୟ ଦେବା, ଲୋକଙ୍କୁ ଖାଦ୍ୟ ଦେବା ଆଉ ପଶୁପକ୍ଷୀଙ୍କ ବଳକା ଖାଦ୍ୟ ଦେବା, ତା ଦ୍ୱାରା ପଶୁପକ୍ଷୀ ବଞ୍ଚିପାରିବେ, ତାଙ୍କର ବି ଅଧିକାର ଅଛି ବଞ୍ଚିବା ପାଇଁ। ଆମର ଯେମିତି ଅଧିକାର ଅଛି, ନଦୀର ଅଧିକାର ଅଛି, ଗଛର ଅଧିକାର ଅଛି, ପଶୁମାନଙ୍କ ଅଧିକାର ଅଛି।
ତେଣୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେବା ଦରକାର ଏବଂ ଆମକୁ ସେଇ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଦରକାର ଏବଂ ଆମେ ନିଜେ ମଧ୍ୟ ବୁଝିବା ଦରକାର କି ଆମର ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଆସିଛି।
ତାଙ୍କୁ ଗୁରୁତ୍ୱ ଦେଲେ ହିଁ
ଧନ୍ୟବାଦ ଦେବି ଶ୍ରୀମତୀ ଅନୁରାଧା ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେବେ। ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ଦାସ, ଆପଣ ମଧ୍ୟ ଆମ ସହିତ ଆଲୋଚନା ଭାଗ ରହିଲେ। ଏବଂ ଯେଉଁ ବିଷୟ ଆଜି ଆମେ ଆଲୋଚନା କରୁଥିଲେ, କିଭଳି ଭାବରେ ଆମକୁ ଗୋଟେ ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର, କାରଣ ଆମକୁ ପ୍ରକୃତି ଆଜି ଗୋଟିଏ ସ୍ଥାନରେ ପହଞ୍ଚିଛି ଏବଂ ଏଭଳି ସମୟରେ ଆମେ ଆମ ନିଜକୁ ବୁଝିବା ଦରକାର କି କି ପଦକ୍ଷେପ ଗ୍ରହଣ କଲେ ଆମେ ଯେଉଁ ଲକଡାଉନର ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ମାନିପାରିବା ଏବଂ କରୋନା ଭାଇରସ ଭଳି ଯେଉଁ ଆସିଛି ଗୋଟେ ସଂକ୍ରମଣ ତାକୁ ମଧ୍ୟ ମୁକାବିଲା କରିପାରିବା। ନିଶ୍ଚିତ ଭାବରେ ସାଧାରଣ ଲୋକ ଏହା ଉପରେ ଗୁରୁତ୍ୱ ଦେବେ ଏବଂ ଆମେ ସମସ୍ତେ ସଚେତନ ହେବା ଏବଂ ଆମେ ନିଜକୁ ସେଇ ହିସାବରେ ଗଢ଼ି ତୋଳିବା, ଯାହାଫଳରେ ଏଭଳି ଏକ ଭୂତାଣୁକୁ ଆମେ ମୁକାବିଲା କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।